ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ମୁଁ ତମର ସେଇ ସୁନ୍ଦର ଚ୍ୟାନେଲ PSM Power of Science ମ୍ୟାଜିକରେ। ପିଲାମାନେ, କେତେ ଜଣ ତମମାନଙ୍କ ଭିତରେ ଏମିତି ଅଛ ଯେଉଁମାନେ ଗତ କ୍ଲାସର ଭିଡ଼ିଓଟିକୁ ଭଲ ଭାବରେ ଦେଖିଛ? କାହିଁକିନା ଗତ କ୍ଲାସରେ ଭିଡ଼ିଓରେ ମୁଁ ତମକୁ ଏମିତି ଏମିତି କିଛି କିଛି କନସେପ୍ଟ କହିଥିଲି, ଯେଉଁ କନସେପ୍ଟ କି ତମେ ବଳ ଗତି ବିଷୟରେ ବି ଜାଣିନଥିଲ। ଇଭିନ୍ ତା ପୂର୍ବରୁ ଯେତିକି ବିଷୟ ପଢିଛ, ତମେ କିଛି ବି ଜାଣିନ। ହେଲା ତ ଦେଖିବା ତାହେଲେ ଘର୍ଷଣ ଭାଇ ସହିତ ଆଗେ ଟିକେ କଥାବାର୍ତ୍ତା କରିଦେବା। ଘର୍ଷଣ ଭାଇ ସହିତ ଟିକେ କଥାବାର୍ତ୍ତା କରିବା ନା କଣ? ଆଚ୍ଛା, ଘର୍ଷଣ ଭାଇ, ଏଗୁଡା ଏ ଭେଗା ଗୁଡାକ ଆଜି ପଢିକି ଆସିନାହାନ୍ତି, କଣ କରିବା କହିଲ? ଏ ଭେଗା ଗୁଡାକ ସବୁ ପଢିକି ଆସିନାହାନ୍ତି। ହଁ କୁହ ୟାର, କଣ କରିବା ତମେ କୁହ। ଘର୍ଷଣ ଭାଇ ତ ତମଠାରୁ ପ୍ରୋ ଲେବୁଲରେ ଅଛନ୍ତି। ଘର୍ଷଣ ଭାଇ ମୋ ଡ୍ରିମ୍ କହିଦେଲେ ୟାର, ବଟ୍ କଣ କରିବା, ଡ୍ରିମ୍ଟା ରିଆଲିଟି ହେଇପାରୁନି। କାହିଁକିନା ଏଇଠି ବି ମୁଁ ଯଦି ପାରାଗାଣ୍ଟ ଫିଙ୍ଗି ମାରି, ଯୋଉଟା ମୁଁ ଗତ କ୍ଲାସରେ ଦେଖିଥିବି ତମକୁ, ଭିତରେ ମୋ ସ୍କ୍ରିନ୍ଟା ଭାଙ୍ଗିଯିବ। ଗରିବ ଘର ପିଲାଟା, ଆଉ କୋଉଠି ଆଣିବି ପଇସା ନା କଣ? ଭେଗା ଗୁଡାକ। ଆଚ୍ଛା ହଉ ଘର୍ଷଣ ଭାଇ, ଆଉ ମତେ ଗୋଟେ କଥା ଆପଣ କହୁନାହାନ୍ତି ଯେ ଆପଣ ଆମର ବନ୍ଧୁ ନା ଶତ୍ରୁ, ନା ଆପଣ କଣ ଚାହୁଁଛନ୍ତି କଣ? ଏ ଘର୍ଷଣ ଭାଇ, ତମେ ଆମର ବନ୍ଧୁ ନା ଶତ୍ରୁ? ଗତ କ୍ଲାସର ପିଲା କନସେପ୍ଟ ଦେଖିକି ଏଇନେ ପଚାରୁଛନ୍ତି ଯେ ଭାଇ, ତମେ ଆମର ବନ୍ଧୁ ନା ତମେ ଆମର ଶତ୍ରୁ? ଆଁ? ଏଇ କେସର ତମେ କଣ କହିବ? ତମେ ଆମର ବନ୍ଧୁ ହବ ନା ତମେ ଆମର ଶତ୍ରୁ ହବ?
ଭାଇ ଦେଖ, ଏଇଟା ତ ସେତେବେଳେ ଜଣା ପଡିବ ନା ଯେତେବେଳେ ତୁ PSM କୁ ସବସ୍କ୍ରାଇବ କରିଥିବ, PSM ର ଭିଡିଓ ଯାଇକି ଦେଖିବୁ ଯେ ସେଇଥିରେ ବି PSM sir ଭଲ ଭାବରେ ପାଟି ଚିଲେଇ ଚିଲେଇ ଗଳା ଫାଡି ଫାଡିକି ସେ ଏଇ ଘର୍ଷଣଟାକୁ ଭଲସେ ବୁଝେଇଛନ୍ତି।
ଦେଖିଛ?
ଆଉ ସେଇଟାକୁ ଯାଇ ଦେଖିଲେ ହବ ନା। ତ ମତେ ପଚାରିଲେ ମୁଁ କେମିତି କହିପାରିବି? ମୋ ପକ୍ଷେ ସବୁ ଠିକ ଅଛି, ବଟ୍ ରିଅଲରେ କୋଉଟା ଠିକ ଏଟାର ଜ୍ଞାନ PSM sir ପାଖରେ ଅଛି ନା। PSM sir ଯଦି ଜ୍ଞାନ ଯଦି ଜାଣିବାର ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଦେଖ ନା, ଭିଡିଓ ଦେଖ। ମୋ ପଛରେ କହିଲେ କଣ ହବ? ମୁଁ କେମିତି କହିପାରିବି? ମୋ ପାଖରେ ତ ଦିଟା ଠିକ, ବଟ୍ ରିଆଲିଟି କୋଉଟା, କୋଉଟା ତମ ଏକ୍ସାମରେ ମାର୍କସ ଭଲ ଦେଇପାରିବ, ଏକ୍ସାମରେ ତମେ ୱିନର ହବ, ସେ ଜିନିଷଟା ତ PSM sir ଜାଣିଛନ୍ତି ନା।
ଯାହା ହଉ, ଯାହା ହଉ। ଆଉ ଦେଖୁନ, ଦେଖୁନ, ଏଇ ଯୋଉ ଘର୍ଷଣ ଭାଇ, ଦେଖୁନ ଏ ପିଲା ଗୁଡାକ, ଏଇ ଗୁଡାକ ମୁଁ କେତେ ଥର କହିଲିଣି ଏଇ କାମଟା କରିବା ପାଇଁ, ବଟ୍ ଆଜି ଆସି ଚ୍ୟାନେଲରେ କେତେ 100 I think 33ଟା ଭିଡିଓ ପଇଲାଣି, 133ଟା ଭିଡିଓ ପଇଲାଣି, ବଟ୍ ଫିର୍ ବି ଏ ଭେଗା ଗୁଡାକ ଦେଖୁନ, ୟାଙ୍କର ବୁଦ୍ଧିଟା ଏଟା ପଶୁନି। କଣ କରିବି ମୁଁ ୟାଙ୍କର?
ଭେଗା ଗୁଡାକୁ ମାର।
ବାପରେ, ଘର୍ଷଣ ସାର୍ ତ ସେଥିରେ ବି ତମ ଲଗେଇବାର ଭାରି ଏକ୍ସପର୍ଟ ଅଛନ୍ତି। ସାର୍, ଆଜି ଆପଣଙ୍କୁ କୌଣସି ଭିଡିଓଜ ମିଳିନି? ଥମ୍ବନେଲ ଦେଖି ଏକରେ ଏଣ୍ଟ୍ରି ମାରୁଛ, ସେତିକିରେ ନାଜ ମାଡ଼ନି, ଆହୁରି କହୁଛ ଆପଣଙ୍କ ପାଖରେ କୌଣସି ଭିଡିଓଜ ନାହିଁ। ଲାଜ ନାହିଁ ଟିକେ ମୁହଁକୁ? ହାଁ, ଟିକେ ମୁହଁକୁ ଟିକେ ଟିକେ ଦି ପଇସାରେ ଟିକେ ଲାଜ ଆସୁନି? ହାଁ, ଦେଖୁନ, ଦେଖୁନ ଘର୍ଷଣ ଭାଇ, ଦେଖ, ୟାଙ୍କୁ ଆଜି ବି ସେ ପତଲି କମରିଆ ଦେଖିବାର ଅଛି ୟାଙ୍କୁ। ହଁ, ଇଏ ନେ ଯେ ୟାଙ୍କର ପଛପଟକୁ ସୁଝେଇ ଦିଆହବ ଯଦି ଟିଚର ଯଦି ୟାଙ୍କ କଥା ଜାଣେ ତ। ଟିଚର ଯଦି ୟାଙ୍କ ସ୍କୁଲ ଟିଚର କି ଟ୍ୟୁସନ ଟିଚର ରିଆଲିଟି ଜାଣେ, ଏମାନଙ୍କର ଏତେ ଭଲ ଭଲ ସବୁ ଜିନିଷ ଉପରେ ଜ୍ଞାନ ଅଛି, ତ ଘର୍ଷଣ ଭାଇ, ତମର ସେଇଠି କେତେ କାମରେ ଆସିବ ଦେଖ। ତମେ ବି ନିଜେ ସେଇ ଜାଗାରେ କେତେ କାମରେ ଆସିବ ୟାଙ୍କ ପଛଟା। ହଁ, ଝିଅଙ୍କର ପତଲି କମରିଆ ଦେଖିବାରେ ମାନେ ଭାରି ଏକ୍ସାଇଟେଡ ଅଛନ୍ତି। ହେଲା, ଏଙ୍କ ପଛର ଅବସ୍ଥା କଣ ହୁଏ ଇଏ ଜାଣିପାରୁନାହାନ୍ତି ଘର୍ଷଣ ଭାଇ, ଜାଣିଛ?
ଭେଗା ଗୁଡାକୁ ମାର।
ହଁ, ଠିକ ଅଛି, ମାରିବା, ବଟ୍ ମତେ ଦୟା ଲାଗେ। ମତେ ଏତେ ଶୀଘ୍ର ମରାମରି କରତେ ଇଚ୍ଛା ହୁଏନି। ମୋ ରିଅଲ ଲାଇଫରେ ମୁଁ କାହା ସହିତ ମରାମରି କରେନି। ମାରିଲେ ମୁଁ ଜାଣିଛି ହସ୍ପିଟାଲ ବିଲ୍ଟା ମୋ ଉପରେ ନେବା, ବୁଝ ନା? କାହିଁ ହସ୍ପିଟାଲ ଲୋକଙ୍କର ପୁଣି, ହସ୍ପିଟାଲ ବାଲାଙ୍କର ପୁଣି ଦରମା ପୁଣି ବଢିଯିବ, କାମ କରୁନାହାନ୍ତି ବିଚାରା, ସିଏ ପୁଣି ହଠାତ୍ କାମ କରିବା ପାଇଁ ଆରମ୍ଭ କରିଦେବେ, ସର୍ଜରୀ ମର୍ଜରୀ ସବୁ ଦୁନିଆ କଥା ଯିବ। ଚୁପଚାପ ତ ଶୋଇଛନ୍ତି ନ ଏଠି କୋଉଠି ହସ୍ପିଟାଲରେ, ତ ମୁଁ କାହିଁ ବେକାରଟାରେ ତାଙ୍କର ଇଏ ପଡ଼ିବି ନା? ମୁଁ ସେଥିପାଇଁ ମରାମରି କରେନି। ହସ୍ପିଟାଲ ବାଲାଙ୍କର କାମ ବଢିଯିବ, ମୁଁ ସେଇଟା ଚାହେଁନି, ବୁଝୁଛ ତ? ସୋ ତ ୟାର ମୁଁ ସେଥିପାଇଁ ମୁଁ ଭାରି ଟିକେ ଦୟା ଦେଖେଇକି ମୁଁ କଣ କରେ ନା, ମରାମରି କିଛି ମୁଁ କରେନି, ହେଲା। ଓକେ, ସୋ ତାହେଲେ ଯଦି ତମମାନେ ଜାଣିବାକୁ ଚାହୁଁଛ ଯେ ଘର୍ଷଣ ଆମର ବନ୍ଧୁ ପରିକା କାମ କରୁଛି ନା ଶତ୍ରୁ ଭଳିଆ କାମ କରୁଛି? ନା ସାର୍, ଏଇଠି ଆମର ଶତ୍ରୁ ଭଳିଆ କାମ କରୁଛି ସାର୍। ଆମ ସାଇକେଲ ଚଲେଇ ତ ଦଉନି, କୌଣସି ଜିନିଷ ଟାଣିବାକୁ ଚେଷ୍ଟା କରୁଛି ସାର୍, ଇଏ ଟାଣିବାକୁ ଦଉନି ସାର୍, ଭାରି ଏନର୍ଜି କମ୍ ହଉଛି। ତାପରେ ବି କାଳୀ ପୂଜାରୁ ବୁଲିକି ଆଇଲା ବେଳକୁ ବା କଟକର ବାଲିମେଳାରୁ ବୁଲିକି ଆଇଲା ବେଳକୁ ଆମକୁ ରିଏଲାଇଜ ହଉଛି ଯେ ବାସ୍ତବରେ 100 କିଲୋ ପ୍ରେସରଟା ବୋଧେ ଆମ ମୁଣ୍ଡ ଉପରେ ପଡୁଛି ସାର୍, ଭାରି ବିରକ୍ତ ଲାଗୁଛି ସାର୍। ଘର୍ଷଣ ଆମର ଶତ୍ରୁ ହେଲା, ଘର୍ଷଣ ଆମର ଶତ୍ରୁ ହେଇଯାଉଛି। ଚିକିଣିଆ ସର୍ଫେସ୍ ଉପରେ କେତେ ଓଜନ ନେଇ ଚାଲିବାକୁ ଚେଷ୍ଟା କରିଛ? ହଁ, ପଡ଼ି ମୁଣ୍ଡ ଫୁଣ୍ଡ ଫଟେଇ ଦେଇ ହସ୍ପିଟାଲ ଯିବାକୁ କେତେ ଚେଷ୍ଟା କରିଛ? ନା ସାର୍, ସେଟା ତ ହଉନି। ସେଠି ଘର୍ଷଣ ସେଠି କାମ ଦଉନି? କାମ ଦଉଛି ନା? ଯେତେ ବଡ଼ ସର୍ଫେସ୍ ବି ହଉ, ଘର୍ଷଣ ଯୋଗୁ ତମେମାନେ ଶାନ୍ତିରେ ଚାଲି ପାରୁଛ ନା? ହଁ ସାର୍, ବାତ ତ ସେଇ। ଆଚ୍ଛା, ତାପରେ ସାଇକେଲ ଚଲାଉଛ, ସାଇକେଲ ବ୍ରେକ୍ ଫେଲ୍ ହେଇଗଲା, ଗୋଟେ ଜାଗାରେ ଯାଇ ସାଇକେଲ ପୁଣି ରହୁଛି ନା? ସେଇଭଳିଆ ଚଲେ ଚલો ହଉନି ତ? ସାଇକେଲ ବି ରହୁଛି ନା? ନହେଲେ ତ ଯାଇ କୋଉ ନଦୀ ମୁହାଣରେ ବି ପଡ଼ନ୍ତ। ହଁ ସାର୍, ବାତ ତ ସେଇ। ତ ଏଠି ଘର୍ଷଣ ବନ୍ଧୁ ହେଲା କି ଶତ୍ରୁ ହେଲା? ନା ସାର୍, ବନ୍ଧୁ ହେଲା, କିନ୍ତୁ ସାର୍ ଫିର ବି ଶତ୍ରୁ ଅଛି। ନା ସାର୍, ବଟ୍ ବନ୍ଧୁ ବି ଅଛି। ଓକେ, ତମର ସେ ଫ୍ରେଣ୍ଡସିପ୍, ତମର ସେ ବନ୍ଧୁ, ତମର ସେ ଶତ୍ରୁତା ବିଷୟଟି ପଢିଲା ପରେ ଜାଣିବା ଯେ ବାସ୍ତବରେ ବନ୍ଧୁ କି ଶତ୍ରୁ। ଆଜିକାର ପାର୍ଟରେ ଟପିକ ହଉଛି ଏଇଆ। ଟପିକର ହେଡିଂ ଲଗାଅ, ଘର୍ଷଣ ଆମର ବନ୍ଧୁ ଏବଂ ଶତ୍ରୁ। ହେଲା, ଦେଖ, ଏ କେସ୍ରେ ଏଙ୍କର 50-50 ପାର୍ଟନରସିପ୍ ଅଛି। ହେଲା, ଏ କେସ୍ରେ ଏଙ୍କର 50-50 ପାର୍ଟନରସିପ୍ ଅଛି। କାହିଁକି ମୁଁ ଏଇଟା କହୁଛି ଶୁଣ। ଅନେକ କ୍ଷେତ୍ରରେ ଘର୍ଷଣ କଣ କରେ ନା ଆମର ବନ୍ଧୁ ପରି ଆମ କାର୍ଯ୍ୟର ସହାୟତା କରେ ଏବଂ ଆଉ କେତେକ କ୍ଷେତ୍ରରେ ଏହା ଆମର ଶତ୍ରୁ ତୁଲ୍ୟ କିଛି କ୍ଷତି ସାଧନ ମଧ୍ୟ କରିଥାଏ, ଯାହାଫଳରେ କି ଆମେ କହୁ ଯେ ଏ ଘର୍ଷଣଟି ଆମ ଲାଇଫରେ ଯଦି ନଥାନ୍ତା, ଆମକୁ କେତେ ଭଲ ଲାଗିଥାନ୍ତା। ଆସ ସେହିପରି କ୍ଷେତ୍ରରେ ପରିସ୍ଥିତି ଆଲୋଚନା କରିବା ଯେତେବେଳେ ଘର୍ଷଣ ଆମ କାର୍ଯ୍ୟରେ ସହାୟତା କରେ। କଣ କଣ ଦେଖ, ମନେକର ଘରେ ତୁମ ବାପା ତୁମକୁ ଗିଲାସ ପାଣି ମାଗିଲେ, ତୁମେ ଏକ ଷ୍ଟେନଲେସ୍ ଷ୍ଟିଲ୍ ଗିଲାସରେ ଗିଲାସ ପାଣି ଧରି ଆସୁଥିଲ। ହଉ ଠିକ ଅଛି, ଷ୍ଟେନଲେସ୍ ଷ୍ଟିଲ୍ ଗ୍ଲାସରେ, କାହିଁକିନା ଜାଣିଛନ୍ତି କାଚ ଗ୍ଲାସର ତମ ଦ୍ୱାରା ସହି ହବନି, ତମେ କାଚ ଗ୍ଲାସର ଖୁସି ଯାଇପାରିବନି, ଭାଙ୍ଗି ଦେଇ ରଖିଦବ। ଭାଙ୍ଗିବା ତ ଦୂର କଥା, ଭାଙ୍ଗିବା ତ ସାର୍ ସେଇ ଜିନିଷ ଗୁଡାକ ତ ଭାଙ୍ଗି ହୁଏ ନା, ଯୋଉ ଜିନିଷ ପଛରେ ଯୋଉ ଜିନିଷ ଗୁଡା ଏକ୍ଜିଷ୍ଟ କରେ। ଓକେ ଫ୍ରେଣ୍ଡସ୍, ଚକୋଲେଟ୍ ଟାଇମ୍। ବର୍ତ୍ତମାନ ତୁମର ମା, ବର୍ତ୍ତମାନ ତୁମର ମା ରୋଷେଇ କରିବା ସମୟରେ ତେଲ ଲାଗିଥିବା ହାତରେ ସେ ଗିଲାସଟି ଧରିଥିଲେ। ତେଣୁ ବାହାର ପଟେ ତେଲିଆ ଥିଲା, ଗ୍ଲାସର ବାହାର ସର୍ଫେସଟା ତେଲ ଲାଗିଥିଲା। ଓକେ, ବର୍ତ୍ତମାନ ଦେଖ, ସେ ଗିଲାସରେ ପାଣି ଆଣିବା ବେଳେ ତୁମ ଅଜାଣତରେ ଗ୍ଲାସଟି ତୁମ ହାତରୁ ଖସିଗଲା। ବାସ୍, सोने पे सुहागा, ଜ୍ୟାକପଟ୍। ବହୁତ କଷ୍ଟେ ମଷ୍ଟେ ଗୋଟେ କାଚର ଗ୍ଲାସ ବାହାରିଥିବ, ସେ ବି ଶେଷ। ତାପରେ ତମକୁ ଗୋଟେ ବଢିଆ ଗୀତଟେ ମନେ ପଡିବ ସେଇ ଟାଇମରେ, ଜାଣିଛ ନା କଣ? ସେ ଯୋଉଟା ଗୀତଟା ନା, two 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 two. ଏ ଯୋଉ କବର ନେଇ ଯୋଉ ଚାରିଟା ଲୋକ ଯୋଉ ନାଚୁଥିବେ, କେତେ ଜଣ ମନେ ଅଛି ସେ ଭିଡିଓଟା? ନିଶ୍ଚୟ ଏଇ ଟାଇମରେ ସେଟା ମନେ ନ ପଡ଼ିଲେ ଏଇଭଳିଆ ସିଚୁଏସନ ହବ ନା, ନିଶ୍ଚୟ ମନେ ପଡ଼ିବ। ଗ୍ଲାସ, ପ୍ଲେଟ, ସେଟା ଯଦି ଭାଙ୍ଗିବ, ସେଇ ମୋମେଣ୍ଟଟା ତମକୁ ଏଇ ଗୀତଟା ହିଁ ମନେ ପଡ଼ିବ। ହେଲା, ଦେଖ, ମାଙ୍କ ହାତରେ ଭାଙ୍ଗିଥିଲେ କିଛି ପ୍ରୋବ୍ଲେମ ନାହିଁ, ବାପାଙ୍କ ହାତରେ ଭାଙ୍ଗିଲେ ଟିକେ ପ୍ରୋବ୍ଲେମ ଅଛି, ମା ତମ ହାତରେ ବି ଭାଙ୍ଗିଗଲା, ଜାଣିବ ବ୍ରହ୍ମାଣ୍ଡର ତମ ଠାକୁରଙ୍କ ତରଫରୁ କିଛି ମହାପାପ କରିଦେଇଛ। ହେଲା, କାହିଁକିନା ତାପରେ ସେଇ ଦିନ ଠାରୁ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ତମ ଉପରେ ଗାଳିର ଏମିତି ବର୍ଷଣ ହବ, ଏମିତି ବର୍ଷଣ ହବ, ସାରା ବାତ୍ୟାରେ ପୃଥିବୀ ଭାସିଗଲେ ବି ଏତେ ପ୍ରୋବ୍ଲେମ ସେଇଟା ହୁଏ ନାହିଁ, ଯେତିକି ପ୍ରୋବ୍ଲେମ ସେ ଦୁଇଟା ଦିନ ତମ ସହିତ ହବ। ଫଟା ବାଦଲ ଯୋଉଭଳିଆ ପାଣି ଭଳିଆ ବର୍ଷେ, ପୁରା ସବୁ ଭସେଇ ଦବ, ଡିଟୋ ସେଇଭଳିଆ ହେଲା। ଆଉ ମାଙ୍କର ସେଇ ଟାଇମରେ, ମାଙ୍କର ହଉ ବାପାଙ୍କର ହଉ, ହେଲା, ବାପା ତ କୋଉଠି ଥିବେ, ସେ ମଝି ଦରିଆ ଡିଆଁ ମାରିବେ, ହେଲା। ମା ବାପାଙ୍କର ସେଇ ଟାଇମରେ ଗ୍ଲାସରୁ ଆରମ୍ଭ ହେଇକି, ଗ୍ଲାସରୁ, ଗ୍ଲାସ ନାମକ ଷ୍ଟେସନରୁ ରେଳଗାଡ଼ିଟି ଚାଲିବା ଆରମ୍ଭ କଲେ, ସେ ରେଳଗାଡ଼ିଟି ଯାଇକି କୋଉ ଷ୍ଟେସନରେ ଯାଇକି ସମାପ୍ତ ହବ ସେଟା କିଛି ଗ୍ୟାରେଣ୍ଟି ନାହିଁ। ବଟ୍ ଏତିକି ସିଓର କଣ, ସେ ଯାତ୍ରାଟି 2 ଦିନ ଧରିକି ହବ। ମୁଁ ଏତିକି ସିଓର, ଯାତ୍ରାଟି ପୁରା 2 ଦିନ ଧରିକି ହବ। ଆଉ ସେ 2 ଦିନ ଭିତରେ ସେ ଗାଡ଼ି କୋଉଠୁ ନେଇକି କୋଉଠି ସରିବ, କିଛି ଠିକ ଠିକଣା ନାହିଁ। ସେଇ ଗାଡ଼ିର ଷ୍ଟେସନ ମଝିର, ସେ ଗାଡ଼ିର କିଛି ଷ୍ଟେସନ ଅଛି, ଜଷ୍ଟ ଲାଇକ୍ ପାଠପଢ଼ା, କ୍ୟାରିୟର, ଏ ଯୋଉ ଝିଅ ପଛରେ ପଡ଼ିବା, ସିଗାରେଟ ଫିଗାରେଟ ଟାଣିବା, ଏସବୁ କେସ୍ ତମ ଘରକୁ ଦିନେ ଅଧେ ବି ଆସିଥାଇପାରେ। ସବୁ କିଛି ସେଥିରେ ରିଭିଲ୍ ହବ। 99 ମସିହାରେ ଦିନେ ତମେ ଏଇ କାମ କରିଥିଲ, ସେ ଜିନିଷଟା ବି ରିଭିଲ୍ ହବ। ହେଁ, ଯେତେବେଳେ ଘରେ ସେମାନେ ଯେତେବେଳେ ନଥିଲେ, ସେତେବେଳେ ତମେ ତମ ଡାର୍ଲିଙ୍ଗକୁ ତମ ଘରେ ଡାକି କଣ କଣ କରିଥିଲ, ସିସିଟିଭି ରେକର୍ଡିଂ ବି ସବୁ ସେଇ ଟାଇମରେ ବାହାରିବ। ମାନେ କୋଉଠୁ କଥା ନେଇକି କୋଉଠି ସରିବ, ମୋରାଲ ଅଫ the story କିଛି ବି ମାନେ କିଛି ଇଏ ନାହିଁ ହେଲା, ଅଗ ପଛ କିଛି ନାହିଁ। ଆଉ ସେ କେସରେ ଆମର ପ୍ୟାରେ ଘର୍ଷଣ ଭାଇ, ଆପଣ ତ କିଛି କରିପାରିବେନି। ଏ ଭିଡିଓ ଦେଖ, କେତେ ଜଣଙ୍କର ହେଇଛି ସେଭଳିଆ, ହାଇଲି ଏକ୍ସପିରିଏନ୍ସ ଅଛନ୍ତି ସେମାନେ। ଓକେ, ସୋ ଏସବୁ ଦେଖି ବାପା ଟିକେ ବିରକ୍ତ ହେଲେ। ଟିକେ ବିରକ୍ତ ହେଲେ, ଘରୁ ଗୋଇଠା ମାରି କାଢିଦେଲା ପର୍ଯ୍ୟନ୍ତ ନବତ ଆସିଗଲା। ଟିକେ ବିରକ୍ତ ହେଇଗଲେ କଣ? ଟିକେ କିଏ ବିରକ୍ତ ହଉଛନ୍ତି? ଆଜିକାଲି ଯୁଗ ବହୁତ ଖରାପ। ସିଧା ଗୋଇଠା ମାରି ଗୋଟେ ସୁଟକେସ୍ ଦେଇ ବିଦା କରିଦଉଛନ୍ତି ଗୋଟେ ହାଲକା ଗୋଟେ ଗ୍ଲାସ ଭାଙ୍ଗିବାରୁ। ଟିକେ ବିରକ୍ତ ହଉଛନ୍ତି? ଆରେ, ଯୋଉ ଜିନିଷରେ ଆମକୁ ଖାଇତେ କେବେ ମିଳେନି, ଦେଖିବାଟା ବହୁତ ପଛ କଥା। ସେଟା ଥାଏ କେବଳ, ସେଟା କଣ କୁବେରଙ୍କ ଖଜାନା ଭିତରେ ଯାଏ। ଆଉ ଯେତେବେଳେ ଅତିଥି ଆସନ୍ତି, ସେ କୁବେରଙ୍କ ଖଜାନାଟା ବାହାରେ। ସେଇଥିରେ ସବୁ ଦାମୀ ଦାମିକା ସବୁ ଥାଳିଆ, ତାଟିଆ, ଚାମଚ, ଗ୍ଲାସ, ଏସବୁ ଇତ୍ୟାଦି ଇତ୍ୟାଦି ଜିନିଷ ଗୁଡ଼ିକ ଥାଏ, ଚା କପ୍, ଏସବୁ ଜିନିଷ ଗୁଡ଼ିକ ଥାଏ। ମାନେ ଏସବୁ ଜିନିଷ ଗୁଡ଼ା ଦେଖିଲେ ତମକୁ ଲାଗେ ଏସବୁ ଜିନିଷ ବି ଆମ ଘରେ ପ୍ରେଜେଣ୍ଟ ଅଛି। ହୁଏ ନା? ମୋ ସହିତ ତ ବହୁତ ଥର ହେଇଛି ଏଭଳିଆ। ଏ ଜାଗାରେ ତ ଘର୍ଷଣ ଭାଇ ଫେଲ ମାରି ଯାଉଛନ୍ତି ନା। ବାସ୍, କଣ କରିବୁ? ତୁମେ ବି ସାବଧାନ ହୋଇନଥିବ। ଆବେ, ଏଥର ସାବଧାନ କଣ କରିବୁ? ତେଲ, ଆବେ ଗ୍ଲାସଟା ଲାଗିଛି, ତେଲ ତ ଲାଗିଛି ସେଥିର ତ ଧରି ତ ଯିବୁ ତ ଧରିବୁ କେମିତି? ଧରିବା ଆଗରୁ ତ ସେ ଖସରି ବାହାରିଯିବ ନା। ଯେତେବେଳେ ସେନ୍ସ ଯିବ, ବ୍ରେନ୍ ଯେତେବେଳେ ଜାଣିବ ଯେ ଏଥିରେ ତେଲ ଲାଗିଛି, ଏଟା ଖସୁରୁଛି, ବ୍ରେନ୍ ଜାଣିକି ଆଉ ଗୋଟେ ହାତ ବଢେଇଲା ଭିତରେ ସେ ତଳୁ ଖସରି ସତ୍ୟାନାଶ ହେଇଥିବ। ଜାଣିଛ ନା ଜାଣିନ? ବାସ୍। ତ ବର୍ତ୍ତମାନ କଥା ହଉଛି ଯେ ଏପରି କାହିଁକି ଘଟିଲା? କଣ କରିବା ସାର୍, ପିତାମାତାଙ୍କର ସେଇଭଳିଆ ସେ କଣ ବଞ୍ଚେଇକି ରଖୁଛନ୍ତି? ଆବେ, ପିତାମାତା ବଞ୍ଚେଇ ରଖୁନାହାନ୍ତି, ତମ ହାତରୁ ଯୋଉ ଗ୍ଲାସଟା ଖସି ଯୋଉ ଭାଙ୍ଗିଗଲା, ଗ୍ଲାସଟା ଖସିଲା କାହିଁକି? ମା ଯେତେବେଳେ ଗ୍ଲାସରେ ପାଣି ଭରି ତମକୁ ଦେଲେ ତ କାହିଁ ଖସିଲାନି? ତମରି ହାତରୁ କାହିଁ ଖସିଲା? ये भी हमारी गलती है। नहीं नहीं, ये भी हमारी गलती है। नहीं नहीं, मेरी गलती है। ଭେଗା ଦଳ, ମୁଁ ସେଟା କହୁନି। ନର୍ମାଲ ଗ୍ଲାସ ତ ଉଠେଇ ପାର, ଏ ଗ୍ଲାସଟା କାହିଁ ଉଠେଇ ପାରିଲୁନି? ଭାଙ୍ଗିଲା କାହିଁକି? ଗୋଟେ ଛାଡ଼, ମୋ ଭୁଲ। ମତେ ଗୋଟେ କଥା କୁହ, ସେଟା ଖସି ପଇଲା କାହିଁକି? ନା ସାର୍, କି କଥା? ଆପଣ ବା ଟିକେ ଆଗରୁ କହିଲେ ଏଠିରେ ତେଲ ଲାଗିଛି। ହଁ, ତାହେଲେ ଏଥିରୁ ତମେମାନେ କଣ ଜାଣିଲ? ଜାଣିବା ଶୁଣିବା କଥା ପଛରେ, ଗ୍ଲାସଟା ଭାଙ୍ଗି ଯାଇଛି, ବର୍ତ୍ତମାନ କିଛି ଜଣାଶୁଣା ନାହିଁ, ସିଧା ଘରୁ ବାହାର। ହଉ, ତମ ଘରୁ ବାହାରିବା ପୂର୍ବରୁ ଲେକ୍ଚରଟା ଦେଖିକି ସାରିବ, ଦେଖିକି ଯିବ। ଘରେ ଯେତିକି ନେଟ୍ ଅଛି ସେତିକି ସାରିଦିଅ, ହେଲା। ଫ୍ରି ଫାୟାର ଡାଉନଲୋଡ କରିଦେ, ବ୍ୟାକଗ୍ରାଉଣ୍ଡ ରଖିଦେଇ ମୋ ଭିଡ଼ିଓଟା ଦେଖ ହାୟର ପିକ୍ଚର କ୍ୱାଲିଟିରେ, ବଢ଼ିଆ ଲାଗିବ। ତ ବର୍ତ୍ତମାନ ମତେ ଗୋଟେ କଥା କୁହ, ଏପରି କାହିଁକି ଘଟିଲା? ଅର୍ଥାତ୍ କାହିଁକି ଗ୍ଲାସଟା ତମ ହାତରୁ ତଳକୁ ଖସିଲା? ଗ୍ଲାସଟା ତମ ହାତରୁ ତ ତଳକୁ ଖସିବା କଥା ନୁହେଁ। ତମେ ତ ପୁରା ପ୍ରୋ ଲେବୁଲର ପ୍ଲେୟାର ନା କଣ? ତମ ହାତରୁ ଯୋଉଠି ବଡ ବଡ ବଲ୍ ଖସି ପାରେନି, ବଡ ବଡ ଏନିମିଜ ବା ବଡ ବଡ ଶତ୍ରୁ ତମ ହାତରୁ ଖସି ପାରନ୍ତିନି, ଇଏ ଗୋଟେ ହାଲକା ଗୋଟେ କାଚ ଗ୍ଲାସଟା କେମିତି ଖସିଗଲା ତମ ହାତରୁ? ଅସଲ କାରଣଟି ହେଉଛି, ଗିଲାସ ଉପରେ ତେଲ ଲାଗିଯାଇଥିବାରୁ ତାର ପୃଷ୍ଠଟି ଖସଡ଼ା ହୋଇଯାଇଥିଲା ଏବଂ ତୁମେ ସେଥିରେ ପାଣି ଭର୍ତ୍ତି କରି ଆଣୁଥିବା ବେଳେ ଗିଲାସର ଓଜନ ବଳ ତାକୁ ତୁମ ହାତରୁ ତଳୁ ଖସାଇଦେଲା। ତୁମେ ସଚେତନ ଥିଲେ ହୁଏତ ଗ୍ଲାସଟି ଅଧିକ ଚାପି ଧରି ପାରିଥାନ୍ତ ଆଉ ଏପରିକି ଦୁର୍ଦ୍ଦାନ୍ତମୟ ଘଟଣାଟି ଘଟି ପାରିନଥାନ୍ତା। ବଟ୍ होने को कौन टाल सकता है? ଆଜି ସେ ଗ୍ଲାସର ମୃତ୍ୟୁ ମୋ ହାତରେ ଲେଖା ଥିଲା। ଭାବୁଛ କି? ମସୃଣ ଚଟ୍ଟାନରେ ମସୃଣ ଚଟାଣ କଣ ଜାଣିଛ? ଖଦଡ଼ିଆ, ଖଦଡ଼ିଆ ଚଟାଣ ମାନେ ନର୍ମାଲ ସର୍ଫେସ୍, ଏଇଭଳିଆ ସର୍ଫେସ୍, ଏଇଟା ମସୃଣ ଅର୍ଥାତ୍ ଖଦଡ଼ିଆ ଚଟାଣ। ଏଥର ଘଷିଲା ବେଳକୁ ବି ନିଜେ ଗୋଟେ କେମିତି ଲାଗୁଛି। ଖଦଡ଼ିଆ ଚଟାଣରେ ଜଳ ପଡ଼ିଲେ ଏହା ଓଦା ହେଇ ଖସଡ଼ା ହେଇଯାଏ, ଅର୍ଥାତ୍ ପ୍ଲେନ୍ ହେଇଯାଏ। କାହିଁକି? ପାଣି ହଉ, ତେଲ ହଉ, ଏଗୁଡ଼ା ଖସରା ଏଇ ସେନ୍ସରେ କରେଇ ଦିଏ ଯେ ସେଇ ଯୋଉ ଗାତ ଗୁଡ଼ିକ ଦେଖିଥିଲ, ସେ ଗାତ ଗୁଡ଼ିକ କଣ ଥିଲା? ଶୁଖିଲା ଥିଲା, ଯାହାଫଳରେ ଘର୍ଷଣ ବଳ ଅଧିକା। ବର୍ତ୍ତମାନ ଯେହେତୁ ପାଣି ପଇଲା, ପାଣି କଣ କରେ? ପାଣିରେ କଣ ଜିନିଷଟା ଅଟକିବାଟା ସହଜ ନୁହେଁ, ସ୍ଲୋ ହେଇଯାଇପାରିବ, ବଟ୍ ଇନଷ୍ଟାଣ୍ଟ ଅଟକି ପାରିବନି। ସଲିଡ୍ ଯୋଉ ଇନଷ୍ଟାଣ୍ଟ ଅଟକେ, ଲିକ୍ୱିଡରେ ଇନଷ୍ଟାଣ୍ଟ ଅଟକିବ ନାହିଁ, ବେଗଟା ସ୍ଲୋ ହେଇଯିବ ବା ଇଭିନ୍ ବେଗ ଫାଷ୍ଟ ବି ହେଇଯିବ। କାହିଁକି? ପାଣି ସର୍ଫେସଟା ହେଉଛି ଚିଲପିଲା ସର୍ଫେସଟା, ଅର୍ଥାତ୍ ତଳକୁ ଆସିବ। ପାଣି ସର୍ଫେସରେ ତମେ ରହିପାରିବନି, ବୁଝୁଛ କି? ପାଣି ସର୍ଫେସରେ ତମେ ରହିପାରିବନି। ଆଉ ଯଦି ପାଣି ସର୍ଫେସ ରହିଲା ବେଳେ ହାଲକା ବି ଯଦି ପାଣି ସଦା କ'ଣ କରେ, ତମକୁ ଫୋର୍ସ ଗୋଟେ ଦିଏ। ଯଦି ସ୍ପିଡରେ ଆସୁଛ, ରହିବା ପାଇଁ ଫୋର୍ସ ଦିଏ। ଯଦି ସ୍ଲୋରେ ଆସୁଛ, ତମକୁ ସ୍ପିଡ କରିଦିଏ। ଏମିତି ନୁହେଁ ସଦା ସ୍ପିଡ କରୁଥିବ, ନାଇଁ, ତାର ଟ୍ରିକ୍ସ ଅଛି। ସ୍ଲୋ ଜିନିଷଟା ସ୍ପିଡ ହେଇଯିବ, ସ୍ପିଡ ଜିନିଷଟା ସ୍ଲୋ ହେଇଯିବ। ପାଣି ଭିତରେ ସ୍ପିଡ ଜିନିଷଟା ସ୍ଲୋ ହଉଛି ତ ଠିକ ଅଛି, ଆମକୁ ବୁଝା ପଡୁଛି। ପଥରଟେ ପାଣି ଭିତରେ ପକେଇଲା ବେଳକୁ ସେ ଧୀରେ ଧୀରେ ଯାଇକି ତଳେ ବସି ଯାଉଛି। ବଟ୍ ମୁଁ ଯଦି ତମକୁ ଏମିତି କହିବି ଯେ ଗ୍ଲାସଟିରୁ ହେଲା, ମୁଁ ଯଦି ତମକୁ ଏମିତି କହିମି ଯେ ତମମାନେ, ଓକେ, ସୋ ସେଇଥିପାଇଁ କହିଥିଲି ଚ୍ୟାନେଲକୁ ସବସ୍କ୍ରାଇବ କର, ନ କରିଥିଲେ ଏଇଭଳିଆ ନାମ ନବ। ଯଦି କରିଥାନ୍ତ, ଆଜି ପ୍ୟାରେଣ୍ଟସ୍ ପାଖରୁ ବି ଗାଳି ଶୁଣିବାକୁ ପଡ଼ିନଥାନ୍ତା। ପକ୍କା ଗାଳି ନ ଶୁଣିବା ପାଇଁକା ସବୁ କିଛି ପ୍ଲାନ୍ ତମକୁ କହିଦେଇଥାନ୍ତି। କହିସାରନ୍ତିନି ତ ତମମାନେ ତ ସେଭ୍ ବି ହେଇସାରନ୍ତନି। ତମର ଅଭ୍ୟାସ ଖରାପ, ବାହାଘର ଟାଇମ୍ରେ ବାଇଗଣ ରହିବ। ମୁଁ ସେଥିରେ ଆଉ କ'ଣ କରିପାରିବି? ବଟ୍ ଫିର୍ ବି ସେଇ ଚଟାଣ ଉପରେ ଚାଲିଲେ ଗୋଡ଼ ଖସି ଯାଇପାରେ ଓ ଦୁର୍ଘଟଣା ବି ହୋଇପାରେ। କହିଲ, ଏଠାରେ ଲକ୍ଷ୍ୟ କରିବା କଥା ଯେ ଗିଲାସରେ ତେଲ ନ ଲାଗି ଏହାର ପୃଷ୍ଠଟି ଶୁଖିଲା ଥିଲେ ଓ ହାତ ଓ ଗିଲାସର ପୃଷ୍ଠ ମଧ୍ୟରେ ଘର୍ଷଣ ବଳ କମି ନଥାନ୍ତା ଓ ତଦ୍ୱାରା ଗିଲାସଟି ଏହାର ଓଜନ ଦ୍ୱାରା ଖସି ନଥାନ୍ତା। ଶୁଖିଲା ଥିବା ଗିଲାସ ବା ଅନ୍ୟ କିଛି ବସ୍ତୁର ପୃଷ୍ଠ ଏବଂ ହାତ ମଧ୍ୟରେ ଥିବା ଘର୍ଷଣ ଯୋଗୁଁ ସେଗୁଡ଼ିକ ଧରି ସହଜରେ ନେବା ଆଣିବା କରିହୁଏ। ହେଲା, ଏଠାରେ ଘର୍ଷଣ ବଳ ଆମର ଉପକାର କରେ ନାହିଁ କି? ଦେଖୁଛ ତ ଘର୍ଷଣ ବାବା, ଘର୍ଷଣ ଭାଇ, ଦେଖୁଛ ତ? ତମର ଏଠି ପ୍ରଶଂସା ହେବା ଆରମ୍ଭ ହେଇଗଲାଣି। Happy? Okay, you happy, we happy, they happy, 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 happy. Okay, got it. So ତ ସେ ଯୋଉ ଦୁର୍ଘଟଣାଟା ଯୋଉ ହେଲା, ବା ଯୋଉ ତମେ କହିପାର ସେ ଯୋଉ ଚଟାଣ ଉପରେ ତମେ ଯୋଉ ଖସରି ପଇଲ, ଚଟାଣ ଉପରେ ତମେ ଯୋଉ ଖସରି ପଇଲ, ଦେନ୍ ତାପରେ ତମର ଯୋଉ ସୁନ୍ଦର ଅବସ୍ଥା ହେଲା, ମୁଣ୍ଡରେ ହଉ କି ହାତରେ କୋଉଠି ଗଣ୍ଠି ଗଣ୍ଠିରେ ପ୍ରୋବ୍ଲେମ ହେଇଗଲା, ମେଡିକାଲ ପର୍ଯ୍ୟନ୍ତ ଗଲ, ମେଡିକାଲ ବାଲାଙ୍କର ସାଲେରୀ ଇନକ୍ରିଜ କରେଇଲ। ଏଇ ଜିନିଷଟା କାହିଁକି ହେଲା? ଏଠାରେ ଲକ୍ଷ୍ୟ କରିବା କଥା ଥିଲା କଣ ନା ଘର୍ଷଣ ବଳ ଆମର ଉପକାର କରେ ନାହିଁ କି? ନିଶ୍ଚୟ ତାହେଲେ ଉପକାର କରୁଛି ଏଇଠି। ଆମେ ତ ଏଠି ଜାଣିଲେ ଘର୍ଷଣ ବଳ ତାହେଲେ ଏଠି ଆମର ଉପକାର କରୁଛି। ବଟ୍ ସେହିପରି ତଳେ ଦିଆଯାଇଥିବା ଅନ୍ୟ କେତେକ ଉଦାହରଣ ଲକ୍ଷ୍ୟ କର ଏବଂ ଭାବି ଦେଖ, ପ୍ରତ୍ୟେକ କ୍ଷେତ୍ରରେ ଘର୍ଷଣ ଆମକୁ କିପରି ସାହାଯ୍ୟ କରିଥାଏ। କଣ କଣ ଉଦାହରଣ ଦେଖ ସରକାର ତମକୁ ଦେଇଛନ୍ତି। ଗୋଟେ ହଉଛି ଦେଖ, ଫାର୍ଷ୍ଟ ଏକ୍ସାମ୍ପଲ, ଘର୍ଷଣ ନଥିଲେ ଚାଲିବା ସମ୍ଭବ ହୁଅନ୍ତା ନାହିଁ। ଏଇଟା ତ 100%, ନହେଲେ ଜାଗେ ଜାଗେ ଖସିକି ପଡନ୍ତା। ଜାଗେ ଜାଗେ ଖସିକି ପଡନ୍ତା। କାହିଁକି? ସେଇ ଜିନିଷଟା ଦେଖ ବହିରେ ଦିଆହେଇଛି। ଚାଲିବା ବେଳେ ଲକ୍ଷ୍ୟ କର ଯେ ଆମେ ଗୋଟିଏ ପାଦ ସ୍ଥିର ରଖି ଅନ୍ୟ ପାଦଟିକୁ ଆଗକୁ ପକେଇଥାଉ। ଚାଲିବାକୁ ଜାଣିଛ ନା? ଯାହା ହଉ, ଏତିକି ତ ଜାଣିଛ, ମତେ ଭାରି ସେଇଟା ଖୁସି ଲାଗୁଛି। ଚାଲିଲା ବେଳେ ଗୋଟେ ପାଦକୁ ଯୋଉ ଆମେ କନଷ୍ଟାଣ୍ଟ ରଖି ଆଉ ଗୋଟେ ପାଦକୁ ବୁଲାନ୍ତି, ଏଇଟାକୁ କନଷ୍ଟାଣ୍ଟ ରଖିବା ପାଇଁ ବି କିଏ କାମରେ ଆସୁଛି? ଘର୍ଷଣ ବଳ କାମରେ ଆସୁଛି।
ଭୂମି ଓ ପାଦ ମଧ୍ୟରେ ଥିବା ଘର୍ଷଣ ବଳ ଯୋଗୁଁ ଗୋଟିଏ ପାଦ ସ୍ଥିର ରହିଲେ ଅନ୍ୟ ପାଦଟିକୁ ଆଗକୁ ପକାଇ ହୁଏ। ସେଥିପାଇଁ ପାଣି କିମ୍ବା ତେଲ ପଡ଼ିଥିବା ରାସ୍ତାରେ ଘର୍ଷଣ ବଳ କମ୍ ହୁଏ, ଯାହାଫଳରେ କି ଆଉ ଗୋଟେ ଗୋଡ଼କୁ ପକେଇବା ପାଇଁ ଯୋଉ ଗୋଟେ ଗୋଡ଼କୁ ଷ୍ଟେବୁଲ କରିବାକୁ ପଡ଼େ, ସେଟା ବି ଷ୍ଟେବୁଲ ହୁଅନ୍ତାନି, ପଡ଼ିକି ମରନ୍ତ। ହେଲା, ଯୋଉ ତେଲ କିମ୍ବା ପାଣି ଥିବା ରାସ୍ତାରେ ଯଦି ଭଲ କାମ କର, ତାହେଲେ ସେଠି ଚାଲିଲା ବେଳେ କିମ୍ବା ଗାଡ଼ି ଚଳାଇବା ବେଳେ ମଧ୍ୟ ଖସିବାର ସମ୍ଭାବନା ଥାଏ। ଗାଡ଼ି ଚଲେଇଲା ବେଳେ ବି ଏତେ ଖସରନ୍ତି। ସେଭଳିଆ ଜାଗାରେ ଖସନ୍ତି କେତେବେଳେ ନା ବ୍ରେକ୍ ମାଇଲେ। ବ୍ରେକ୍ ମାଇଲେ ଖସିଯିବ, ନହେଲେ ସେମିତି ଖସିଯିବନି। ଗାଡ଼ି ତ ଚାଲିଛି ଚାଲିଛି, ବୁଝୁଛ କି? ଗାଡ଼ି ଚାଲିଛି ଚାଲିଛି, ସେଥିରେ କିଛି ପ୍ରୋବ୍ଲେମ ନାହିଁ। ବଟ୍ ଖସିବ କେତେବେଳେ ନା ବ୍ରେକ୍ ମାଇଲେ ଖସିବ। କାରଣ ବ୍ରେକ୍ ମାରିଲା ବେଳେ ସେତେବେଳେ କ'ଣ ହୁଏ ନା ଚକଟି ରହିଯାଏ। ହେଲା, ଚକଟି କ'ଣ ବ୍ରେକ୍ ଜାବୁଡ଼ି ଧରେ। ବର୍ତ୍ତମାନ ଚକଟି ରାସ୍ତା ସହିତ ଘଷିରି ଘଷିରି ଚାଲେ। ଯଦି ସେଠି ତେଲ ପାଣି ଲଗେଇଥିବ, କେମିତି ଘଷିବ? ସେ ଆହୁରି ସ୍ପିଡ ବଢିଯିବ। ବ୍ରେକ୍ ଲଗେଇବାର କିଛି ଫାଇଦା ହବନି। ତମେ ଭାବୁଛ ସାରା କମାଲ ବ୍ରେକ୍ର, ସାରା କମାଲ ଘର୍ଷଣର। ସିଏ ଚକର ମୁଭିଂଟାକୁ ଷ୍ଟପ୍ କରିଦଉଛି। ବଟ୍ ଫିର୍ ବି ଡ୍ୟୁ ଟୁ ପ୍ରଯୁକ୍ତି ବଳ ସେ କ'ଣ ହବ ନା ଗାଡ଼ି ଉପରେ ସେଇଭଳିଆ ଫୋର୍ସ ଗୋଟେ ପଡ଼ିଥିବ। ଚକକୁ ଅଟକେଇ ଦେଲେ କ'ଣ ହବ? ଚକକୁ ଅଟକେଇ ଦେଲେ କ'ଣ ହବ? ଯୋଉ ପ୍ରଯୁକ୍ତି ବଳଟା ବଢୁଛି ତମ ଗାଡ଼ି ଆଗକୁ ଠେଲିବା ପାଇଁ, ସେ ପ୍ରଯୁକ୍ତି ବଳ ତ ସେଇଭଳିଆ ପଡ଼ିକି ରହିଲା ନା। ତାକୁ ଥୋଡ଼ି ନା ଜଣା ପଡ଼ିଲେ ତମେ ବ୍ରେକ୍ ମାରିଲ। ତା କାମ ତ ହଉଛି ଚଲେଇବା ତମକୁ। ତମେ ସିନା ଚକଟା ଅଟକେଇ ଦେଲ, ବଟ୍ ସିଏ ଚଲଉଛି ତ। ସିଏ ଯେହେତୁ ଚଲଉଛି, ତା ପ୍ରଭାବରେ ତମେ କିଛି ବାଟ ଆଗକୁ ଯିବ। ତ ସେ ଯୋଉ କିଛି ବାଟ ଆଗକୁ ଯାଉଛ, ଆଜି ନୂତନ ନିୟମ ଅନୁସାରେ ତମେ ଚାଲି ହିଁ ରହିଥାନ୍ତ, ଚାଲି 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 ହିଁ ଥାନ୍ତ। ବଟ୍ ଫିର୍ ବି ତମେମାନେ କନଷ୍ଟାଣ୍ଟ ରହିଛ, କନଷ୍ଟାଣ୍ଟ ଗୋଟେ ଜାଗାରେ ଯାଇ ରହିଯାଅ। କାହିଁକି? ଘର୍ଷଣ ପାଇଁ। ବ୍ରେକର କାମ ଚକର ମୁଭିଂଟାକୁ ଷ୍ଟପ୍ କରିଦେବା, ଚକଟା ଯୋଉ ବୁଲୁଛି ତାକୁ ଷ୍ଟପ୍ କରିଦେବା। ଜାଣିକି ଷ୍ଟପ୍ ହେଇସାରିଲା ପରେ ନେକ୍ସଟ ଯୋଉ ପ୍ରଯୁକ୍ତି ବଳଟା ଯୋଉଟା ଗାଡି ଉପରେ ପଡୁଛି, ଯେଇ ଗାଡି ଆଗକୁ ନବାରେ ହେଲ୍ପ କରୁଥିଲା, ଏବେ ସେ କାମ କରିବ ଗାଡି ଉପରେ। ଅର୍ଥାତ୍ ଚକ ଘଷିରି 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 ଯିବ। ବର୍ତ୍ତମାନ ଯଦି ସେଠି ଯଦି ଘର୍ଷଣ ନଥାଏ ଆଉ ଯଦି ତେଲ ସରଫେସ୍ ଥାଏ କି ପାଣି ସରଫେସ୍ ଥାଏ, ହେଲା, ତାହେଲେ ଭାଇ ସରିଗଲା, ସରିଗଲା। ସେ ଘଷିରି ଘଷିରି ଘଷି ଘଷି ସେଭଳିଆ ପଳେଇବ। କାରଣ ପ୍ରଯୁକ୍ତି ବଳ ଉପରେ କିଛି ଇଫେକ୍ଟ ପଡ଼ିବନି। ପ୍ରଯୁକ୍ତି ବଳ କନଷ୍ଟାଣ୍ଟ ସେଇଟା ସେଇଭଳିଆ ଗାଡ଼ିକୁ ନେଇଯିବ। ହେଲା, ଓକେ। ସେତେ ପର୍ଯ୍ୟନ୍ତ ନେଇଯିବ ଯେତେ ପର୍ଯ୍ୟନ୍ତ କୋଉଠି ଗୋଟେ ଚଢାଇ ଜାଗା ନ ଆସୁଛି। ହେଲା, ଯଦି କୋଉଠି ଚଢାଇ ଜାଗା ବା ରାସ୍ତା ଯଦି ଟିକେ ଯଦି ଉଚ୍ଚା ଯଦି କୋଉଠି ଥାଏ, ତାହେଲେ ହଁ, କାମରେ ଆସିବ, ନହେଲେ ନାହିଁ। ସିମେଣ୍ଟ, ମାର୍ବଲ କିମ୍ବା ଟାଇଲ ଚଟାଣ ଉପରେ ପାଣି କିମ୍ବା ତେଲ ପଡ଼ିଗଲେ ଘର୍ଷଣ ବଳର ପରିମାଣ କମିଯିବା ଯୋଗୁଁ ଗୋଡ଼ ଖସିଯିବାର ସମ୍ଭାବନା ଥିବାରୁ ସେ ସବୁ ସର୍ବଦା ଶୁଖିଲା ରହିବା ଉଚିତ। ଘରେ ଦେଖିଥିବ, ତୃତୀୟରେ ତୃତୀୟରେ ହେଉଥିବ, ଗୋଡ଼ ଖସିଲେ 99.9% ଚାନ୍ସ ଅଛି ପଡ଼ିବ। ଗାଧୁଆ ଘରେ ଅନେକ ସମୟରେ ଦୁର୍ଘଟଣା ଘଟିଥାଏ କାହିଁକି? କାହିଁକିନା ଗାଧୁଆ ଘରେ ସାରେ ପାଣି ପଡ଼ିଥାଏ। ନଦୀ, ପୋଖରୀ କିମ୍ବା ଅନ୍ୟ ଜଳାଶୟ ମାନଙ୍କରେ ଗାଧୁଆ ତୁଠରେ ବାଲି ନଥାଇ ତାହା କ'ଣ ଥାଏ, ପଙ୍କିଳ ଥିଲେ ଗୋଡ଼ ଖସିବାର ସମ୍ଭାବନା ଥାଏ ଏବଂ ବୁଡ଼ିଯିବା ପରି ଦୁର୍ଘଟଣା ମଧ୍ୟ ଘଟିପାରେ। ଗୋଡ଼ ଖସି ତଳକୁ ପଡ଼ିଗଲେ, ବାଲାନ୍ସ ଯଦି ନିଜ ନ କରିପାରିଲ, ବୁଡ଼ିକି ତ ଯିବ ନା। କାଗଜ ଓ କଲମ ମଧ୍ୟରେ କିଛି ଘର୍ଷଣ ନଥିଲେ କାଗଜ ଉପରେ ଲେଖି ହୁଅନ୍ତା କି? ନା ସାର୍, ସେଟା ବି ସମ୍ଭବ ହେଇପାରିନଥାନ୍ତା। ତେଲିଆ କାଗଜରେ ତମେ ଲେଖିପାର ନାହିଁ କି? ନା ସାର୍, ସେଟା ବି ଚାନ୍ସ ହୁଏନି, ପେପରଟା ଚିରିଯାଏ। ପେପର ନ ଚିରିଲେ ବି ଯଦି ଧୀରେ ସୁସ୍ଥେ ବି ଲେଖିବା ଟ୍ରାଏ କରନ୍ତି, ତାପରେ ବି ସେଟା ଲେଖିବେନି ସାର୍। କଳା ପଟାଟି ପୁରାପୁରି ଚିକଣ ନ ହୋଇ ଟିକେ ଖଦଡ଼ିଆ ଥିଲେ ଚକ୍ ଦ୍ୱାରା ସେଥିରେ ଭଲ ଲେଖି ହୁଏ କାହିଁକି? କାନ୍ଥ ଓ ଲୁହା କଣ୍ଟା ମଧ୍ୟରେ କିଛି ଘର୍ଷଣ ରହିଥିଲେ ହିଁ କଣ୍ଟାଟି କାନ୍ଥରେ ପୋତି ହୁଏ, ନହେଲେ ସେମିତି ଭିତରକୁ ଯାଏନି। କାହିଁକି? ଦିଆସିଲି କାଠିକୁ ଦିଆସିଲି ବକ୍ସରେ ଘଷିବା ବେଳେ ଉଭୟ ମଧ୍ୟରେ ଥିବା ଘର୍ଷଣ ବିରୁଦ୍ଧରେ କିଛି କାର୍ଯ୍ୟ କରିବାକୁ ପଡ଼େ। ସେହି କାର୍ଯ୍ୟ ଉତ୍ତାପ ଜାତ କରି ଦିଆସିଲି କାଠିଟି ଜଳିବାରେ ସାହାଯ୍ୟ କରେ। ଗାଡ଼ିର ଚକ ଓ ରାସ୍ତା ମଧ୍ୟରେ ଥିବା ଘର୍ଷଣ ବଳ ଯୋଗୁଁ ଗାଡ଼ିଟି ଖସି ନଯାଇ ଠିକ ଭାବରେ ଚାଲେ। ସେଥିପାଇଁ ଏହାକୁ ଇଚ୍ଛା ଅନୁସାରେ ଧୀରେ କିମ୍ବା ଅଧିକ ଗତିରେ ଚଳାଇ ହୁଏ। ବ୍ରେକ୍ ନଥିଲେ ସାଇକେଲ ଚଳାଇ ହୁଅନ୍ତା କି? କାହିଁକି? ଶୀତ ସକାଳରେ ଦୁଇ ହାତ ପାପୁଲିରେ ଘଷିଲେ ଉଷୁମ ଲାଗେ କାହିଁକି? ଘର୍ଷଣ ଯୋଗୁଁ ହିଁ ଦଉଡ଼ିରେ କିମ୍ବା ସୂତାରେ ଗଣ୍ଠି ପକାଇ ହୁଏ କାହିଁକି? ଏସବୁ ଜିନିଷରୁ ତାହେଲେ ତମେ କଣ ଆଇଡିଆ ପାଉଛ? ନା ସାର୍, ଏସବୁ ଜିନିଷରୁ ଆମେ ଗୋଟେ ଆଇଡିଆ ପାଉଛୁ ଯେ ଘର୍ଷଣ ଆମର ବନ୍ଧୁ, ଶତ୍ରୁ ନୁହେଁ। ଘର୍ଷଣ ତମର ବେଷ୍ଟି।
ସୋ ଘର୍ଷଣ ଯଦି ତମେ ତମ ବେଷ୍ଟି କରିଦେଇଛ, ତାହେଲେ ଏବେ ଦେଖ ଘର୍ଷଣ ତମ ବେଷ୍ଟି ହେଇକି ତମ ସହିତ କଣ କଣ କରିପାରେ। ତୁମକୁ ଆବଡ଼ା ଖାବଡ଼ା ରାସ୍ତାରେ ଚାଲିବା ପାଇଁ କିମ୍ବା ସାଇକେଲ ଚଳାଇବା ପାଇଁ କେତେ କଷ୍ଟ ହୁଏ ଜାଣିଛ? ହଁ ସାର୍। ଆଉ ତ ଘର୍ଷଣ ଶତ୍ରୁ କେମିତି ହେଲା? ସରି, ଘର୍ଷଣ ମିତ୍ର କେମିତି ହେଲା? ମିତ୍ର କେତେବେଳେ କୋଉ ମିତ୍ର ଆଉ କଷ୍ଟ ଦେବାକୁ ଚେଷ୍ଟା କରେ? ସେଟା ତ ସମ୍ଭବ ନୁହେଁ ନା। ରାସ୍ତା ଓ ପାଦ କିମ୍ବା ରାସ୍ତା ଓ ସାଇକେଲ ଟାୟାର ମଧ୍ୟରେ ଅଧିକ ଘର୍ଷଣ ଏହାର କାରଣ ନୁହେଁ କି? ନା, ନିଶ୍ଚୟ ଏଇଟା ବହୁତ ବଡ କାରଣ। ଏଇ କାରଣ ଯୋଗୁଁ ହିଁ ତ ଘର୍ଷଣ ସୃଷ୍ଟି ହଉଛି ନା, ନହେଲେ ଘର୍ଷଣ କାହିଁ ସୃଷ୍ଟି ହବ? ତାର କୁଣ୍ଡେଇ ହଉଛି ଘର୍ଷଣ ସୃଷ୍ଟି ହବ। ଅନ୍ୟାନ୍ୟ ଯନ୍ତ୍ରାଂଶ ମଧ୍ୟ ପରସ୍ପର ସହିତ ଅଧିକ ଘଷି ହୋଇ ଶୀଘ୍ର ନଷ୍ଟ ହେଇଯାଏ। ଜୋତା, ଚପଲ ଇତ୍ୟାଦିରେ ସୋଲ ମଧ୍ୟ ଏହିପରି ଘୋରି ଶୀଘ୍ର ନଷ୍ଟ ହେଇଯାଏ। ସାର୍, ଜୋତା ଚପଲ ସାର୍ ଏକ୍ସେପସନ, କାହିଁକିନା ସେଟା ସାର୍ ଆମ ଗାଲରେ ଛିଡ଼ିକି ସେଟା ନଷ୍ଟ ହେଇଯାଏ, ନା କି ରାସ୍ତାରେ ଚାଲେ। ରାସ୍ତାରେ ତ ଏତେ ବାହାରେନି, ସେଟା କିଣା ହେଇଥାଏ ଆମ ଗାଲ ଗୁଡ଼ିକ ପାଇଁ। ମୁଁ ଜାଣିଛି, ମୋ ବା ଜୋତା କିଣା ହେଇଛି ତମ ଗାଲ ମାନଙ୍କ ପାଇଁ, ଜାଣିଛି। ତମଠାରୁ ଦୁଃଖ ଦର୍ଦ କଣ ଦେଖିପାରୁନି। ଆସୁନ, ତଣ୍ଟି ଚିପି ମାରିଦଉଛି ତମକୁ ଏଇଠି। ଏଇ ଦେଖିପାରୁଥିବ, ତମ ପାଇଁ ଜୋର୍ଡାନ ସୁ ମଗାଇଛି। ଅଧିକ ଘର୍ଷଣ ଯୋଗୁଁ ବିଭିନ୍ନ ଯନ୍ତ୍ରରେ ଲାଗିଥିବା ସ୍କ୍ରୁ, ଗାଡ଼ି ମଟର ଇତ୍ୟାଦିରେ ଲାଗିଥିବା ନଟ ବୋଲ୍ଟ, ଚକର ଅକ୍ଷ ଓ ଚକରେ ଖଞ୍ଜା ଯାଇଥିବା ବଲ୍ ବେରିଂ ଇତ୍ୟାଦି ଶୀଘ୍ର ନଷ୍ଟ ହୁଏ। ସାଇକେଲ, ଗାଡ଼ି ମଟର ବିଭିନ୍ନ ଯନ୍ତ୍ରପାତିରେ ଧୂଳି ମଇଳା ଜମି ଅଧିକ ଘର୍ଷଣ ସୃଷ୍ଟି ହୁଏ। ତେଣୁ ସେହି ଘର୍ଷଣ ବିରୁଦ୍ଧ ଯନ୍ତ୍ରପାତି ଓ ଗାଡ଼ି ମଟର ଇତ୍ୟାଦି ଚଳାଇବା ପାଇଁ ଅଧିକ ଶକ୍ତି ଖର୍ଚ୍ଚ କରିବାକୁ ପଡ଼େ ଏବଂ ମଟର ଗାଡ଼ିରେ ଅଧିକ ଇନ୍ଧନ ଅଯଥା ହିଁ ଖର୍ଚ୍ଚ ହୁଏ। ତଦ୍ୱାରା ଅଧିକ ତାପ ଶକ୍ତି ଜାତ ହୋଇ ଯନ୍ତ୍ର ଗୁଡ଼ିକର ଦକ୍ଷତା କମିଯାଏ ଏବଂ ସେସବୁ ବ୍ୟବହାର କରିବା ଦ୍ୱାରା ବେଳେ ବେଳେ କଳକାରଖାନାରେ ଏବଂ କିମ୍ବା ଗାଡ଼ି ଚଳାଇବା ବେଳେ ଦୁର୍ଘଟଣା ଘଟିପାରେ, ନିଆଁ ମଧ୍ୟ ଲାଗିଯାଏ। ଘର୍ଷଣର ପୁଣି ସାର୍ କୋଉଠି ନିଆଁ ଲାଗିଲା? ଘର୍ଷଣ ତ ୟା ତ କାମ କରିବାର ଶକ୍ତିକୁ ବଢେଇ ଦିଏ, ବଢଉଛି ତ ବହୁତ କମ ବଢଉଛି, ଅପୋଜ ବେଶୀ କରୁଛି। ଅର୍ଥାତ୍ କଣ କାର୍ଯ୍ୟଟାକୁ ସ୍ଲୋ କରିବା ଚେଷ୍ଟା କରୁଛି। ତ କାର୍ଯ୍ୟଟାକୁ ଯଦି ସ୍ଲୋ କରିବାକୁ ଚେଷ୍ଟା କରୁଛି, ନିଆଁ କୋଉଠି ଲାଗିବ? ଦିଟା ହାତକୁ ଘଷିଲ, ଗରମ ଲାଗୁଛି ନା? ଆଉ ଏଇ ଗରମଟା ଯଦି ମ୍ୟାକ୍ସିମମ୍ ହେଇଗଲା, ନିଆଁ ଧରିବନି? ଯୋଉ ଯେତେବେଳେ କି ଲୁହା ଯେତେବେଳେ କଟାଯାଏ, ଘର ତିଆରି ହଉଥାଏ, ଯେତେବେଳେ ଲୁହା ଛଡ଼ ବା ଲୁହା ରଡ ଗୁଡ଼ିକ ଯେତେବେଳେ ମେସିନରେ କଟାଯାଏ, ଦେଖିନ ସେଇଠି ପୁରା ନିଆଁ ସ୍ପାର୍କ ଗୁଡା କୋଳା ନିଆଁ ଝୁଲ କୋଳା ଉଡେ? ସେଟା କାହିଁକି ହଉଛି ନା ସାର୍, ସେଟା ଲୁହା ଫୁଲୁହା ଘଷିବା ଦ୍ୱାରା ହଉଛି। ଲୁହା ଫୁଲୁହା ଘଷିବା ଦ୍ୱାରା କଣ ହଉଛି? ଘର୍ଷଣ ସୃଷ୍ଟି ହଉଛି, ଆଉ ସେ ଘର୍ଷଣରୁ ହିଁ ନିଆଁ ଝୁଲ ବାହାରୁଛି। ହେଲା। ଏଥିପାଇଁ ଆମେ ବ୍ୟବହାର କରୁଥିବା ସାଇକେଲ, ସ୍କୁଟର ଇତ୍ୟାଦି ନିୟମିତ ଭାବେ ପୋଛାପୋଛି ଓ ଧୁଆଧୁଇ କରି ପରିଷ୍କାର ରଖିବା ଉଚିତ। ଆଉ ଖାଲି ପରିଷ୍କାର ନୁହେଁ, ତାକୁ ସର୍ଭିସିଂ କରି ତା ଦେହରେ ଟିକେ ତେଲ ବା ଗିରିଶ ଟିକେ ଦବ, ଯାହାଫଳରେ କଣ ହବ ନା ତେଲିଆ ସର୍ଫେସ ଯେହେତୁ ଘର୍ଷଣ କମ କରାଯାଏ। ପିଲେ, ଯେତେ ଗାଡି ମଟର କେସ୍ ଯୋଉଠି କଥା ଆସୁଛି, ଘର୍ଷଣ ଯେତେ କମ କରିବା ନା ପିଲେ, ସେତ ତମ ଗାଡି ସାଇକେଲ ବିନ୍ଦାସ ଗଡ଼ିବ। ଆଉ ଘର୍ଷଣ ଯଦି ଅଧିକା ହେଇଗଲା, ଫିନିଶ, ଚାପ୍ଟର କ୍ଲୋଜ। ଗ୍ରିଜ ଏବଂ ମୋବିଲ ଇତ୍ୟାଦି ଘର୍ଷଣ ହ୍ରାସ ପଦାର୍ଥ ବ୍ୟବହାର କରିବା ଉଚିତ। ଦରକାର ପଡ଼ିଲେ ଖରାପ ହୋଇଥିବା ଯନ୍ତ୍ରାଂଶ ଗୁଡ଼ିକ ବଦଳାଇବାଟା ବି ଆହୁରି ସୁବିଧାଜନକ। କ୍ୟାରମ ବୋର୍ଡ ପଲିସ ନଥାଇ ଖଦଡ଼ିଆ ଥିଲେ କ୍ୟାରମ ଖେଳିବା ବେଳେ କେତେ ଅସୁବିଧା ହୁଏ। ସେଥିପାଇଁ ଆମେ ମଝିରେ ମଝିରେ ପାଉଡର ବିଞ୍ଚି ଏହାକୁ ପଲିସ କରିଥାଉ। ମଝିରେ ମଝିରେ କଣ, ଗେମ୍ ଷ୍ଟାର୍ଟିଂ ତ ହୁଏ, ଆଉ ନହେଲେ ପୁଣି କହିବା ସାର୍ ଚିଟିଂ କରିଦେଲ। ଏବେ ଆମେ ଦେଖିବା ଯେ ଘର୍ଷଣ ଯୋଉ ଏତେ ଆମର ବନ୍ଧୁ ଶତ୍ରୁ, ତାହେଲେ ଜାଣିଗଲ ଘର୍ଷଣ କୋଉ କେସରେ ଆମର ବନ୍ଧୁ ହେଇପାରୁଛି, କୋଉ କେସରେ ଆମର ଶତ୍ରୁ କରିପାରୁଛି। ତ ବନ୍ଧୁ ଶତ୍ରୁ ଡିପେଣ୍ଡ ହଉଛି ଘର୍ଷଣର ବୃଦ୍ଧି ଆଉ ହ୍ରାସ ଉପରେ। ହେଲା, ଯୋଉଠି ଘର୍ଷଣ ବୃଦ୍ଧି ହଉଛି ସେଠି ବନ୍ଧୁ ହେଇଯାଉଛି, ଶତ୍ରୁ ହେଇଯାଉଛି। ଯୋଉଠି ଘର୍ଷଣକୁ ହ୍ରାସ କରାଯାଉଛି, ସେ ଜାଗାରେ ବି ସେ ଆମର ବନ୍ଧୁ ହେଇଯାଉଛି, ଶତ୍ରୁ ହେଇଯାଉଛି। ମାନେ ଘର୍ଷଣ ଆମକୁ ଦରକାର, ବଟ୍ ବେଶୀ ନୁହେଁ, ଅଳ୍ପ। ଓକେ, ତ ଏଇ ବନ୍ଧୁ ଶତ୍ରୁତା ଭିତରେ ଆମକୁ ଶତ୍ରୁତା ଦରକାର ନା, ଆମେ ସବୁ ମାନବ ସମାଜ, ଆମକୁ ବନ୍ଧୁତା ଦରକାର। ତ ବନ୍ଧୁତା ହିସାବରେ କୋଉ ଜାଗାରେ କୋଉ ବନ୍ଧୁତା ଆମକୁ ଘର୍ଷଣ ସହିତ ରଖିବାର ଅଛି, ସେଇଥିପାଇଁ ଆମେ କଣ କରୁ ନା ଘର୍ଷଣ ବୃଦ୍ଧି ଆଉ ହ୍ରାସ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଥାଉ। ତ ଏଇ ଘର୍ଷଣର ବୃଦ୍ଧି ଆଉ ହ୍ରାସ ପାଇଁ ଆମେ ଯାହା ଯେତିକି ବ୍ୟବସ୍ଥା ବି କରିଥାଉ, ସେଇଟା ଏବେ ଦେଖିବା ଯେ ଆମେ କୋଉ ଜାଗାରେ କଣ ବ୍ୟବସ୍ଥା କରିଥାଉ, ଯେ କୋଉ ଜାଗାରେ ଘର୍ଷଣକୁ ବୃଦ୍ଧି କରିବା ଦରକାର ଆଉ କୋଉ ଜାଗାରେ କେମିତି ଘର୍ଷଣକୁ ହ୍ରାସ କରିବା ଦରକାର, ସେଇ ଜିନିଷଟା ଆମେ ଏବେ ପଢିବାକୁ ଯାଉଛେ। ଆଉ ହବ ତମ ବିଷୟଟା ଆଜି ହିଁ ସାରିଦବା।
ଆଜି ସାରିଦେବା ତମ ବିଷୟଟା। ଆଜି ଛୋଟିଆ ବିଷୟଟା ଅବଶ୍ୟ, ବେଶୀ ବଡ଼ ନୁହେଁ। ସେ ବଳ ଚାପ ବିଷୟ ଗୁଡ଼ା ବେଶୀ ବଡ଼ ନୁହେଁ। ସେଟା ବି ଗୋଟେ ବଡ଼ ଥିଲା। ଆପଣ ତ ଥରେ ଗାଜର ଗାଜର ବେଶୀ ବଡ଼ କରିଦେଲେ। ଚପ୍, ଗାଜର ଗାଜର ନ ନା ନା, ଏମିତି ଯଦି ଖାଲିଟା ପଢେଇଥାନ୍ତି, ତମକୁ ଲାଗୁଛି ମୁଁ ତମକୁ ଟାଇମ୍ ପାସ୍ କଲି। ଟାଇମ୍ ପାସ୍ ଯଦି ନ କରିଥାନ୍ତି, ମୁଁ ଏତେ ସେକେଣ୍ଡ ଫାର୍ଷ୍ଟ ଚାପ୍ଟର ଥାନ୍ତି। କଣ କରୁଛ? କାହିଁ ମଥାରେ ସିନା ପୁରେଇନେ, ତମେ ତ ମଥାରେ କିଛି ପୁରେଇନି, ମତେ 50 ଖଣ୍ଡେ କୋଶ୍ଚିନ୍ ପଚାରିବ ବି। ଯେତିକି କୋଶ୍ଚିନ୍ ତ ବୋର୍ଡ ବାଲା ବି ତମକୁ ପଚାରୁନଥିବ, ତାଠୁ ତିନି ଡବଲ କୋଶ୍ଚିନ୍ ତମେ ମତେ ପଚାରିବ। ତ ମୋର କଣ ଦରକାର ଏତେ ମଥା ଖାଇବ? ପୁଣି ଏମିତି ବି ସବୁ ଫାଲତୁ କୋଶ୍ଚିନ୍ ପଚାରିବ। ମୁଁ ଜାଣିଛି, ମୁଁ ଜାଣିଛି ତମମାନେ ବିଷୟ ପଢିବନି, ବିଷୟ ଟୋଟାଲି ପଢିବନି। ବହିରେ ସବୁ କିଛି ଆନ୍ସର ଲେଖା ହେଇଛି, ବଟ୍ ତମମାନେ ବିଷୟ ପଢିବନି, ହେଲା? ବହିରେ ସେ ଆନ୍ସର ଲେଖା ହେଇଛି, ତମମାନେ ସେଇଟା ମତେ ପଚାରିବ। ସେଇଠି ଆଖି ତଳକୁ କରିଦେଲ, ଫ୍ରଣ୍ଟ ପେଜରେ ହିଁ ତମ ଆଖି ଯୋଉଠି ପଡିବ ସେଇ ଜାଗାରେ ଆନ୍ସର ଲେଖା ହେଇଛି। ପରିଶ୍ରମ ସୁଧୁ କରିବାର ନାହିଁ। ସାର୍ ତ ଅଛନ୍ତି, ଗୁଗଲ ଜିନ୍ଦାବାଦ। ଆଉ କଣ, ସର୍ଚ୍ଚ କରିଦେଲେ ବାସ୍ ରେଜଲ୍ଟ ଆସିବ। ଏତେ ଅଳସୁଆ ହବାଟା ଠିକ ନୁହେଁ। ଯେହେତୁ ଅନେକ କ୍ଷେତ୍ରରେ ଘର୍ଷଣ ଆମର ବନ୍ଧୁ ପରି କାର୍ଯ୍ୟ କରେ, ଅନ୍ୟ କ୍ଷେତ୍ରରେ ଶତ୍ରୁ ପରି କ୍ଷତି ସାଧନ କରେ, ସେଥିପାଇଁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା କେତେକ ଜିନିଷରେ ଘର୍ଷଣ ବଢ଼ାଇବା ପାଇଁ ଆଉ କେତେକ ଜିନିଷରେ ଘର୍ଷଣ କମାଇବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥାମାନ କରିଥାଉ। ତୁମେ ପିନ୍ଧୁଥିବା ଜୋତା କିମ୍ବା ଚପଲର ସୋଲକୁ ଲକ୍ଷ୍ୟ କଲେ ତୁମେ ସେଥିରେ କଟା କଟା ଚିହ୍ନ ହୋଇଥିବାର ଦେଖ। ସେଗୁଡ଼ିକ ରାସ୍ତା ଓ ଜୋତା ମଧ୍ୟରେ ଥିବା ଘର୍ଷଣ ବୃଦ୍ଧି ପାଇଁ କରାଯାଇଥାଏ। ବିଭିନ୍ନ ପ୍ରକାର ସେପ୍ ବାହାମାସ ଜୋତା। ତଦ୍ୱାରା କଣ ହୁଏ ନା, ଚାଲିବା ବେଳେ ପାଦ ଖସେ ନାହିଁ। ଠିକ ଅଛି। ଉପରୋକ୍ତ କାରଣ ପାଇଁ cycle, scooter, motor cycle, bus, car, tractor ଇତ୍ୟାଦିରେ ଟାୟାର ଗୁଡ଼ିକର ମଧ୍ୟ ତାଙ୍କ ପୃଷ୍ଠରେ ବି ସେ କଟା କଟା ଦାଗ କରାଯାଇଥାଏ। ହେଲା? ତଦ୍ୱାରା ସେଇ ଯାନ ଗୁଡ଼ିକ ରାସ୍ତାରେ ଚାଲୁଥିବା ବେଳେ ଚକ ରାସ୍ତା ମଧ୍ୟରେ ଘର୍ଷଣ ବଢ଼ାଇ ହୁଏ ଏବଂ ଆବଶ୍ୟକତା ଅନୁଯାୟୀ ସେମାନଙ୍କ ଗତି ବୃଦ୍ଧି କିମ୍ବା ହ୍ରାସ କରାଯାଇଥାଏ। ଓକେ, ଯୋଉଟା ତମେ ସ୍କ୍ରିନରେ ଦେଖିପାରୁଥିବ। ଚଳନ୍ତା ଯାନ ଗୁଡ଼ିକୁ ଦରକାର ବେଳେ ଅଟକାଇବା ପାଇଁ ସେସବୁର ବ୍ରେକ୍ ବ୍ୟବସ୍ଥାରେ ବ୍ରେକ୍ ଗଦି, ବ୍ରେକ୍ ପ୍ୟାଡ୍ ଲଗାଯାଇଥାଏ। ଗଦି ବାବାରେ, ଶୋଇବ ତମେ ସେ ବ୍ରେକ୍ ପ୍ୟାଡ୍ ଉପରେ। ତୁମେ ଚଳାଉଥିବା ସାଇକେଲର ବ୍ରେକ୍ ଗଦି କେଉଁଠି ଥାଏ ଓ ଏହାକୁ ବ୍ୟବହାର କରି କିପରି ସାଇକେଲ ଗତି ନିୟନ୍ତ୍ରଣ କରାଯାଏ, କେବେ ଲକ୍ଷ୍ୟ କରିଛ? ହଁ ସାର୍, ସେଟା ତ ଆମେ ଲକ୍ଷ୍ୟ କରିଛୁ। ଚକଟି ବୁଲୁଥିବା ବେଳେ ବ୍ରେକରେ ଲାଗିଥିବା ରବର ଗଦି ଓ ସାଇକେଲ ରିମ୍ ମଧ୍ୟରେ କିଛି ଫାଙ୍କା ଥାଏ। ଓକେ। ହାତ ପାଖରେ ଥିବା ବ୍ରେକକୁ ସାଇକେଲ ହ୍ୟାଣ୍ଡେଲ ଆଡ଼କୁ ଦବାଇବା ଦ୍ୱାରା ରବର ଗଦିଟି ରିମରେ ଘଷି ହୋଇ ଏହାର ଗତି କମାଇଥାଏ। ବ୍ରେକ୍ ଛାଡ଼ିଦେଲେ ସାଇକେଲଟି ପୂର୍ବ ପରି ଗଡ଼େ। ଏଇଟା ଆମେ ଜାଣିଛେ। ତୁମେ କେବେ କବାଡି ଖେଳିଛ? ହଁ ସାର୍, କବାଡି ଖେଳିଛି। କେତେ ଥର ଆମେ ହାରିଛୁ ତାର କିଛି ଠିକ ଠିକଣା ନାହିଁ। ଆଚ୍ଛା ହଉ, ତମେ ଏତେ ସୁନାମଧନ୍ୟ ପିଲା ଗୁଡ଼ା ତ, ମୁଁ ବି ଜାଣିନଥିଲି। ଏହାର ଖେଳାଳିମାନେ ସେମାନଙ୍କ ହାତ ବା ବୁଲେ ଥରକୁ ଥର ମାଟିରେ ଘଷୁଥାନ୍ତି। ଏଇଟା ତ ନୋଟିସ୍ କରିଥିବ। ଖେଳ ଖେଳିଥାଅ ନ ଖେଳିଥାଅ, 50 ଥର ହାରିଲଣି ତ ଆଟଲିଷ୍ଟ ଏଇ ଜିନିଷଟା ନୋଟିସ୍ କରିଥିବ, ତମର ଭୁଲ ଏଇଟା ଥିଲା। ବା ଇଭିନ୍ ଯେତେବେଳେ ଖେଳ ଦେଖିବି ଥିବ ତମେ କେବେ ତମ ଜୀବନରେ, ତାହେଲେ ତମେ ନୋଟିସ୍ କରିଥିବ ଯେ କବାଡି ଖେଳ ମାନେ ଖେଳାଳି ମାନେ ଆରପଟ ଟିମରେ ଯାଇକି ନିଜର କୁ ନାମ କରିକି ଆସିବା ପୂର୍ବରୁ ଆଗରେ ସେ ମାଟିରେ ନିଜ ହାତକୁ ଘଷନ୍ତି। ତଦ୍ୱାରା ଅନ୍ୟ ଦଳର ଖେଳାଳିମାନଙ୍କୁ ସହଜରେ ଅଟକାଇ ହୁଏ, କାରଣ ବାଲିଟି ସେ ଜାଗାରେ କଣ ହୁଏ? ଘର୍ଷଣ କରେ ନାହିଁ। ବାଲି ଘର୍ଷଣ କରେ ନାହିଁ। ଯଦି ବି ସେମାନେ ହାତ ଯଦି ଧରି ଧରି ନିଅନ୍ତି, ବାଲିକୁ ଏମିତି ଏମିତି କରିକି ହାତକୁ ଛଡେଇକି ଆଣି ହବ। ନହେଲେ ଆମ ହାତର ଯୋଉ ସୁନ୍ଦରୀ ହାତଟା, ସେ ତା ଭିତରେ ଫସିଯିବାକୁ ଚେଷ୍ଟା କରିବ। ହେଲା, ବାଲି ସେଇଟା କରିବାକୁ ଦିଏନି। ବାଲି କଣ କରେ? ପତଳା ପତଳା ଦାନା ଥାଏ ନା, ଯୋଉ ବଲ୍ ଦେଖିଥିବ, ବଲକୁ ସର୍ଫେସକୁ କେବେ ଏମିତି ଏମିତି କରନି, ଅଟକେଇ ପାରିବନି ତାକୁ ସେମିତି। ହେଲା, ବାଲି ଗୁଡି କେସରେ ବି ସେଇଆ ହୁଏ। ସେଇଥିପାଇଁ ବାଲି ଗୁଡ଼ିଟା ମରାଯାଏ କାହିଁକି? ଖସିକି ଆସିହବ, ଫଟାକ ସେ ତା ଦେହରେ ମାରି ଖସିକି ଆସିବ। ଇଏ ନେଇ ଯେ ତା ଦେହରେ ଯଦି ହାଲକା ଟିକେ ସବୁ ତା ଝାଳ ଫାଳ ପାଇଁ ଯଦି ତମ ହାତ ଯଦି ଅଟକିଗଲା ନା, ସେଇଠି 0.1 ସେକେଣ୍ଡ ବି ଡେରି ହେଲେ ବି ତମ ହାତ ଧରିନେଇ ତମକୁ ଅଟକେଇ ଦେଇ ପାରନ୍ତି। ଓକେ, ସେଇଥିପାଇଁ ବାଲି ମାରନ୍ତି। ଉପରୋକ୍ତ କାରଣ ଯୋଗୁଁ ମଲ୍ଲ ଯୋଦ୍ଧା ମାନେ, ମଲା ଯୋଦ୍ଧା, ମଲା ଯୋଦ୍ଧା ନେବେ ଗଧଡ଼, ମଲ୍ଲ ଯୋଦ୍ଧା, ମଲ୍ଲ ଯୋଦ୍ଧା ଅର୍ଥାତ୍ ଧୋବି ପଛାଡ଼, ଆଖାଡ଼ାରେ ଯୋଉ ଇଏ କରନ୍ତି କୁସ୍ତି, ମଲ୍ଲଯୋଦ୍ଧା ମାନେ କୁସ୍ତି ପ୍ରତିଯୋଗିତାରେ ସେମାନଙ୍କ ହାତ ପାପୁଲିରେ ଏକ ପ୍ରକାର ଖଦଡ଼ିଆ ପଦାର୍ଥ ଲଗେଇଥାନ୍ତି। କିଛି ଜାଗାରେ ବ୍ୟାନ୍ ଅଛି ସେଗୁଡାକ। ଗୁଡ଼ିରେ ଲାଗିଥିବା ସୂତାରେ ଅଠା ଓ କାଚ ଗୁଣ୍ଡର ଏକ ମିଶ୍ରଣ କାହିଁକି ବୋଳାଯାଏ କହିପାରିବ କି? କାଇ ପଛେ।
ଏବେ ଆସ ଦେଖିବା କେଉଁ କ୍ଷେତ୍ରରେ କାହିଁକି ଓ କିପରି ଘର୍ଷଣ କମାଇବା ପାଇଁ ବ୍ୟବସ୍ଥା କରାଯାଇଥାଏ। ହେଲା, ଦେଖିବା। କଳକାରଖାନା ଇତ୍ୟାଦିରେ ଥିବା ଯନ୍ତ୍ର ଗୁଡ଼ିକର ଅନେକ ଯନ୍ତ୍ରାଂଶ ଯୋଡ଼ା ଯାଇଥାଏ। କିଛି ଦିନ ବ୍ୟବହାର କଲା ପରେ ଯୋଡ଼ା ଯାଇଥିବା ସନ୍ଧି ସ୍ଥଳରେ ଧୂଳି ମଇଳା ଜମି କିମ୍ବା ଘୋରି ହୋଇ ଘର୍ଷଣ ଅଧିକ ହୁଏ ନା କଣ? ହେଲା, ତ ଅଧିକ ଘର୍ଷଣ ଯୋଗୁଁ, ଠିକ ଅଛି, ଅଧିକ ଘର୍ଷଣ ଯୋଗୁଁ ସେସବୁ ନଷ୍ଟ ହେଇଯିବାର ସମ୍ଭାବନା ଥାଏ। ଓକେ, ତେଣୁ ସେ ସମସ୍ତ ସ୍ଥାନରେ ତେଲ, ହେଲା, ସେ ସମସ୍ତ ସ୍ଥାନରେ ପିଲେ କଣ କରାଯାଏ ନା ତେଲ, ଗ୍ରୀଜ କିମ୍ବା ଗ୍ରାଫାଇଟ୍ ପାଉଡର ଇତ୍ୟାଦି ଘର୍ଷଣ ହ୍ରାସକ ପଦାର୍ଥ ଲଗାଇଲେ ଘର୍ଷଣ କଣ ହୁଏ, ସେଇ ଜାଗାରେ କମିଯାଏ। ଓକେ, ଘର୍ଷଣ ହ୍ରାସକ ପଦାର୍ଥ ଯୋଡ଼ି ହୋଇ ରହିଥିବା ଦୁଇଟି ଯନ୍ତ୍ରାଂଶ ମଧ୍ୟରେ ଏକ ପତଳା ଆବରଣ ସୃଷ୍ଟି କରାଯାଏ। ଜାଣିଛ, ପତଳା ଆବରଣ ଗୋଟେ ସୃଷ୍ଟି କରାଯାଏ, ଯାହା ଫଳରେ କଣ ହୁଏ ନା ଏଥିରେ ଘର୍ଷଣ କମିଯାଏ। ହେଲା, ଅର୍ଥାତ୍ ସେ ଯୋଉ ସର୍ଫେସରେ ଘର୍ଷଣ ହଉନି, ଓକେ, ସରି, ଯୋଉ ଯନ୍ତ୍ରାଂଶରେ, ଯୋଉ ପୋର୍ସନରେ ଘର୍ଷଣ ସବୁଠୁ ଅଧିକା ହଉଛି, ଖଦଡ଼ିଆ ସର୍ଫେସ ଯୋଉଟା, ସେଇ ଜାଗାରେ ଯୋଉ ତେଲ ଲଗେଇ ଦିଆଯାଉଛି, ଯୋଉ ଗୋଟେ ଲେୟାର ବସେଇ ଦିଆଯାଉଛି, ଯିଏକି ଘର୍ଷଣକୁ କମ କରିବାରେ ବହୁତ ଭଲରେ ହେଲ୍ପ କରେ। ଓକେ, କେତେକ ମୂଲ୍ୟବାନ ଯନ୍ତ୍ରର ଘର୍ଷଣ କମାଇବା ପାଇଁ ଗ୍ରୀଜ କିମ୍ବା ତୈଳ ବଦଳରେ ବାୟୁର ଏକ ସୂକ୍ଷ୍ମ ଆବରଣ ସୃଷ୍ଟି କରାଯାଇଥାଏ। ଏପରି କେତେକ ଯନ୍ତ୍ରର ନାମ ତୁମେ ନିଜେ ଚେଷ୍ଟାରେ ସଂଗ୍ରହ କର, ସେଥିରେ ଥିବା ବ୍ୟବସ୍ଥା କିପରି କାର୍ଯ୍ୟ କରେ ବୁଝିବା ପାଇଁ ଚେଷ୍ଟା କର। ହେଲା, କ୍ୟାରମ ବୋର୍ଡ ଓ କ୍ୟାରମ ଡଟ୍ ମଧ୍ୟରେ ଘର୍ଷଣ କମାଇବା ପାଇଁ କଣ କରିବାକୁ ପଡେ ତୁମେ ଜାଣିଛ? ହଁ, ଜାଣିଛେ। ପୃଷ୍ଠ ତଳକୁ ଅଧିକ ପଲିସ କରିବା ଦ୍ୱାରା ଏହା ଅଧିକରୁ ଅଧିକ ମସୃଣ ହେବାରୁ ଘର୍ଷଣ କମିଥାଏ। ଚିକିଣିଆ ହଉଛି। ଗତି କରୁଥିବା ଯାନମାନଙ୍କରେ ଘର୍ଷଣ କମାଇଲେ ବେଗ ବୃଦ୍ଧି ପାଏ। ସେଥିପାଇଁ ଗାଡ଼ି ଗୁଡ଼ିକର କାରଖାନାରେ ଥିବା କେତେକ ଯନ୍ତ୍ରରେ ଚକ ଲାଗିଥାଏ। ବାକ୍ସ ଓ ଆଟାଚି ଇତ୍ୟାଦିରେ ଛୋଟ ଛୋଟ ଚକ ଲଗାଇଲେ ସେଗୁଡ଼ିକୁ ନ ଘୋଷାରି ସହଜରେ ଗଡ଼ାଇ ନେଇ ହୁଏ। ହେଲା, ଏଇ ଯୋଉ ଟ୍ରଲି ଫଲି ଯୋଉ ଲାଗୁଛି ତମର, ଯୋଉ ବ୍ରିଫ କେସ୍, ବ୍ରିଫ କେସ୍ ତ ଛାଡ, ବ୍ରିଫ କେସ୍ ଟେକି ନେବା ପଡେ। ଯୋଉ ତମର ଯୋଉ ସୁଟ କେସ୍ ଗୁଡାକ, ଯୋଉ ଟ୍ରଲି ଗୁଡିକ, ହଁ, ସେଗୁଡିକ ଯଦି ଚକ ନ ଲାଗିଥାନ୍ତା, ଘଷି ଘଷି ନେଇଯାଇଥାନ୍ତା, ଯଦି ସ୍କ୍ରାଚ କରାଯାଇ ନେଇ ଆସିଥାନ୍ତା। ଚକ ଲାଗିବା ଦ୍ୱାରା କଣ ହଉଛି? ଚକ ସର୍ଫେସଟା ଗୋଲ ରହୁଛି, ତ ଗୋଲ ରହୁଛି ତ ଗ୍ରାଉଣ୍ଡ ସହିତ ଯୋଉଟା ଟଚ୍ ରହିବା କଥା, ଯୋଉଠି ଘର୍ଷଣ କ୍ରିଏଟ ହେବା କଥା, ସେଟା କମ ହେଇଯାଉଛି। ତ ଯେହେତୁ କମ ହେଇଯାଉଛି, ଘର୍ଷଣ ଯଦି କମ ହେଲା, ତାହେଲେ ଇଜିଲି ଆଇଜି ନ୍ୟୁଟନ ନିୟମ ଲାଗିବ ନା କଣ? ଯାହାଫଳରେ କି ଘର୍ଷଣ କମିଯିବ ସେଇ ଜାଗାରେ। ଘର୍ଷଣ କମିଗଲା ମାନେ କଣ? ତମର ବଲେ ବଲେ, ଆଉ କଣ, ଅଳ୍ପ ଟିକେ ବଳ ଦେଲେ ବି ତମେ କଣ ଇଜିଲି ଜିନିଷଟା ନେଇଯାଇପାରିବ। ଗତିଶୀଳ ବସ୍ତୁ ଗୋଲାକାର ହୋଇଥିଲେ ଘର୍ଷଣ କିପରି କମେଇଥାଏ? ତ ତମେ ଜାଣିଲ ସାରଙ୍କ ପାଖରୁ। ହେଲା, ତ ମତେ ଗୋଟେ କଥା କୁହ, ଯୋଉ ଚକ ଗୁଡିକ ହେଲା ଯଦି ଗୋଲ ନ ହେଇକି ଆୟତ ଘନାକାର ହେଇଥାନ୍ତା, ସେଗୁଡ଼ିକ ସାହାଯ୍ୟରେ ଓଜନିଆ ଜିନିଷ ସହଜରେ ଘୁଞ୍ଚାଇ ହୁଅନ୍ତା କି ନା? କାହିଁକି? କାହିଁକିନା ଆୟତ ଘନାକାର ହେଇଥିଲେ ଗ୍ରାଉଣ୍ଡ ସହିତ ବସ୍ତୁଟିର କଣ୍ଟାକ୍ଟ ସେଇଟା ବେଶୀ ହେଇଥାନ୍ତା। ହେଲା, ଗ୍ରାଉଣ୍ଡ ସହିତ ବସ୍ତୁର କଣ୍ଟାକ୍ଟଟା ବେଶୀ ହେଇଥାନ୍ତା, ଗ୍ରାଉଣ୍ଡ ବସ୍ତୁଟା ଗ୍ରାଉଣ୍ଡକୁ ବେଶୀ ମାତ୍ରାରେ ଟଚ୍ କରିଥାନ୍ତା। ହେଲା, ଆଉ ମୁଁ କହିଛି ଘର୍ଷଣ ହଉ ଚାପ ହଉ, ସବୁ ଯଦି ଏରିଆ ଯଦି ଅଧିକା ହେଲା, ଚାପ ବି ସେଇ ଜାଗା, ସରି, ଘର୍ଷଣଟା ସେଇ ଜାଗାରେ ଅଧିକା ହେଇଯିବ। ଘର୍ଷଣ କେସର ଉଲ୍ଟା, ଚାପ କେସର କମ ଥିଲା, ଚାପ କେସର ଏରିଆ କମିଲେ ଚାପ ବଢୁଥିଲା। ଘର୍ଷଣ କେସର ଏରିଆ ଯେତେ ବଢିବ, ଘର୍ଷଣ ସେତେ ବଢିବ। କାହିଁକିନା ଘର୍ଷଣ ପାଇଁକା ପ୍ରତ୍ୟେକ ପଏଣ୍ଟରେ ଘର୍ଷଣ କ୍ରିଏଟ ହବ। ସେ ସବୁ ଯଦି କମ୍ବାଇନ କରାଯାଏ, ତ ଗୋଟେ ବିରାଟ ବଡ ଘର୍ଷଣ ବଳ ତମେ ମାନେ ପାଇବ। ହେଲା, ତ କଣ ହଉଛି ନା ଏକ ବସ୍ତୁ ଅନ୍ୟ ଏକ ବସ୍ତୁ ଉପରେ ଗଡ଼ିଆ ବେଳେ କ୍ରିୟାଶୀଳ ଘର୍ଷଣ ବଳକୁ ଗଡ଼ାଣି ଘର୍ଷଣ କହନ୍ତି। ହେଲା, ବସ୍ତୁଟି ଗଡ଼ିବା ଦ୍ୱାରା ଘର୍ଷଣ କମିଯାଏ। ସେଥିପାଇଁ ଓଜନିଆ ଜିନିଷ ଗୁଡ଼ିକ ସହ ରୋଲର ଲାଗିଥାଏ, ତା ତଳେ ରୋଲର ଦିଆଯାଏ। ପିଚୁ ରାସ୍ତା ତିଆରି ବେଳେ ବଡ଼ ବଡ଼ ଲୁହା ରୋଲର ଗଡ଼ାଇ ରାସ୍ତା କିପରି ସମାନ କରାଯାଏ, ସେଇଟା ତମେମାନେ ଦେଖିଥିବ, ଜାଣିଥିବ। ଆଟାଚି ଓ ଲଗେଜ ବାକ୍ସ ଗୁଡ଼ିକରେ ଚକ ଲାଗିଥିଲେ ସେଗୁଡ଼ିକ ଟେକି ଟେକି ନେବା ଅପେକ୍ଷା ଗଡ଼ାଇ ଗଡ଼ାଇ ନେବାଟା ସହଜ ହୁଏ। ହଁ ସାର୍, ଏଇଟା ତ ସତ କଥା। ତାପରେ ଶଗଡ଼, ସାଇକେଲ, ମଟର ଗାଡ଼ି ଇତ୍ୟାଦିର ଚକ ଲାଗିଥିବାରୁ ସେସବୁ ଅଳ୍ପ ବଳ ପ୍ରୟୋଗ ଦ୍ୱାରା ଶୀଘ୍ର ଗତି କରିପାରନ୍ତି, କାରଣ ଏଗୁଡ଼ିକର ଚକ ଥିବା ଯୋଗୁଁ ଘର୍ଷଣ ବଳର ପରିମାଣ କମିଯାଏ। ଗମନାଗମନ ଓ ପରିବହନର ସୁବିଧା ପାଇଁ ଚକର ଉଦ୍ଭାବନ ମନୁଷ୍ୟ ସମାଜର କେତେ ଉପକାର କରିଛି ତାହେଲେ ଭାବିଲ। ସାଇକେଲ ମରାମତି କରୁଥିବା ମିସ୍ତ୍ରୀ ସାଇକେଲଟି ଅଏଲିଂ କରୁଥିବା ବେଳେ ତୁମେ ଦେଖିଛ ସେଇଟା କେବେ? ସାଇକେଲଟି ଖୋଲିଦେଇ ପ୍ରତ୍ୟେକ ଯନ୍ତ୍ରାଂଶକୁ ସେ ସଫା କରେ। ତାପରେ ବେରିଂରେ ଗ୍ରୀଜ୍ ବୋଳି ଛୋଟ ବଲ୍ ଗୁଡ଼ିକ ତା ଉପରେ ସଜାଏ ଏବଂ ଚକଟିର ଅକ୍ଷକୁ ତା ସହ ଯୋଡ଼େ। ଅକ୍ଷ ବା ଏକ୍ସିଲ ସହିତ ଚକର ଘର୍ଷଣ କମାଇବା ପାଇଁ ଏହିପରି ବ୍ୟବସ୍ଥା କରାଯାଏ, ଯୋଉଟା ମୁଁ ତୁମ ଭିଡ଼ିଓ ଷ୍ଟାର୍ଟିଂ ଏକ୍ଜାମ୍ପଲ ଦେଇଥିଲି, ବଟ୍ ତମେ ସେଇଟା କୋଉ ମେଣ୍ଟାଲିଟି ନେଇଗଲ। ଇକିସ୍ ତ ପକେଇସଲାନି ତ ମୁଁ ସେଇଥିପାଇଁ କହିଥିଲି। ତଦ୍ୱାରା କ'ଣ ହୁଏ? ଚକଟି ଭଲ ଭାବେ ଗଡ଼େ, ହେଲା, ଚକଟି ଭଲ ଭାବେ ଗଡ଼େ। ସାଇକେଲର ପ୍ୟାଡେଲ ଭଲ ଭାବେ ବୁଲିବା ପାଇଁ ସେଥିରେ ବଲ୍ ବେରିଂ ବ୍ୟବସ୍ଥା ଥାଏ। ସିଲିଂ ଫ୍ୟାନ୍ ଓ କଳକାରଖାନା ଇତ୍ୟାଦିରେ ବ୍ୟବହୃତ ଯନ୍ତ୍ର ଇତ୍ୟାଦିରେ ମଧ୍ୟ ବଲ୍ ବେରିଂ ବ୍ୟବସ୍ଥା ଥିବାରୁ ସେଗୁଡ଼ିକ ଚଳାଇବା ପାଇଁ ଅଳ୍ପ ଶକ୍ତି ଖର୍ଚ୍ଚ ହୋଇଥାଏ। ଗଡ଼ାଣି ଘର୍ଷଣ ବା ରୋଲିଂ ଘର୍ଷଣ ଖସାଣି ଘର୍ଷଣ ଠାରୁ ବହୁତ କମ ହୋଇଥିବାରୁ କଳକାରଖାନା ଅଧିକାଂଶ ଯାନରେ ଚକ ଲଗାଯାଇଥାଏ। ହେଲା, ଖସାଣି ଘର୍ଷଣ, ଗଡ଼ାଣି ଘର୍ଷଣ କି ଜାଣିପାରୁଛ ନା ଆଇଡିଆ, ନା ଜଷ୍ଟ ଖାଲି ଶୁଣି ଶୁଣି ଚାଲିଛ ଯେ ହଁ ସାର୍ ଗୋଟେ କହିଯାଉଛନ୍ତି ଶୁଣିବା କଥା? ପିଲେ, ଖସାଣି ଘର୍ଷଣ ହେଉଛି ଯୋଉଟା କି କ'ଣ, ଗୋଟେ ଧର ରେକ୍ଟାଙ୍ଗୁଲାର ସର୍ଫେସ୍ ଯେତେବେଳେ ନର୍ମାଲି ସର୍ଫେସ୍ ଉପରେ ଧରାଯାଉ, କେମିତି ବୁଝେଇବି, ୱେଟ୍ ଏ ମୋମେଣ୍ଟ। ପିଲେ, ଧରାଯାଉ ଆମ ପାଖରେ ଦୁଇଟା ସର୍ଫେସ୍ ଅଛି, ହେଲା, ଗୋଟେ ହେଉଛି ଏଇଟା। ଏଇଟା କୌଣସି ବି ମୁଁ ସ୍ପନ୍ସରସିପ୍ କରୁନି, ହେଲା, ଆଗତିରେ ମୁଁ କହିଦେଉଛି, ମୁଁ କୌଣସି ବି ସ୍ପନ୍ସରସିପ୍ କରୁନାହିଁ, ହେଲା। ଧରାଯାଉ ଏଇଟା ମୁଁ କମ୍ପାନୀ ନାଁ ନେବି, ମୁଁ କମ୍ପାନୀ ନାଁ ନେବିନି, ତମେ ପଢ଼ି ସାରିଥିବ, ଯଦି ନ ଜାଣିପାରୁଛ ତାହେଲେ ମୁଁ କିଛି କହିବିନି। ଏଇଟା ଆମ ପାଇଁ ଗୋଟେ ସିଲିଣ୍ଡ୍ରିକାଲ ସର୍ଫେସ୍, ହେଲା, ଏଇଟା ବି ଗୋଲ ଅଛି, ଗୋଲ ଜଣା ପଡୁଛି ନା ତମକୁ ଚତୁର୍ଭୁଜ ଆକାର ବି ଜଣା ପଡୁଛି? ଏଇଟା ଗୋଟେ ଗୋଲ ସର୍ଫେସ୍ ଅଛି। ଅପର ପକ୍ଷରେ ଏଇଟା ଆମ ପାଖରେ ଅଛି ଗୋଟେ ରେକ୍ଟାଙ୍ଗୁଲାର ସର୍ଫେସ୍, ହେଲା। ବର୍ତ୍ତମାନ ମୁଁ ଯଦି ଦି ଜଣଙ୍କୁ ଏବେ ଗଡ଼ିବାକୁ ଚେଷ୍ଟା କରିବି, ହେଲା, ମୁଁ ଏଇଭଳିଆ ରଖିଦେଲି, ହେଲା, ମୁଁ ଏଇଭଳିଆ ଦିଟାଙ୍କୁ ରଖିଦେଲି। ଏଇଭଳିଆ ମୁଁ ଦିଟାଙ୍କୁ ରଖିଦେଲି। ଏଇଠି ଯଦି ତମେ ଭଲସେ ଲକ୍ଷ୍ୟ କରିବ, ହାୱାରେ କିଏ ହଲୁଛି ମତେ କହିଲ, ଇଏ ନା ଇଏ? ଅବଭିୟସଲି ଦେଖ, ତମ ଆଖି ଆଗରେ ଦେଖ, ଏଇଠି ଦେଖ, ଅକ୍ଷରଟା ଦେଖ ହଲୁଛି। କିନ୍ତୁ ଇଏ ଚୁପଚାପ ଠିଆ ହେଇଛି। ତମେ କହିବ ଯେ ହଁ ସାର୍, ୟାର ତ ସାର୍ ଗୋଟେ ଭଲ ସର୍ଫେସ୍ ଅଛି, ତ ସେଥିପାଇଁ ଇଏ ଷ୍ଟେବୁଲ ଅଛି। କଣ ୟାର ସର୍ଫେସ୍ ନାହିଁ ନା ସାର୍? ୟା ଉପରେ ବା ଏଇ ଯୋଉ ତଳ ସର୍ଫେସଟା ଉପରେ ଓଜନ ପଡୁଛି, ୟା ଉପରେ ଓଜନ ପଡୁଛି। କାହିଁ, କିଏ କହିଲା ଓଜନ ପଡୁନି? ଏ ଡବା ତ ପୁରା ଫୁଲ ଅଛି ନା। ବସ୍ତୁର ଓଜନ ତ ଯେତେ ହେଲେ ବି ତଳେ ପଡିବା କଥା। ରିଜନ ହଉଛି କଣ? ୟାର ଗୋଲାକାର ସର୍ଫେସ୍, ହେଲା। ବର୍ତ୍ତମାନ ଯଦି ମୁଁ ଟେବୁଲଟାକୁ ଯଦି ମୁଁ ଟିଲ୍ଟ ବି କରୁଛି, ହେଲା, ତ ବର୍ତ୍ତମାନ ତମ କହିବା ଅନୁସାରେ ମୁଁ ଏଟାକୁ ଧରାଯାଉ ମୁଁ ଏବେ ଟିଲ୍ଟ କରୁଛି, ହେଲା, ଅର୍ଥାତ୍ ଟିକେ ତମ ଆଡ଼ିକି ମୁଁ ଘୁଞ୍ଚୁଛି ଏଇ ଟେବୁଲଟା। ବର୍ତ୍ତମାନ ଧ୍ୟାନ ସେ ଦେଖ, ଘୁଞ୍ଚେଇଲି, ଟେକିଲି, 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 ହେଲା, ଟେବୁଲଟା ତମ ଆଡ଼ିକି ନଉଛି। ଏଇନେ ଏ ଗଡ଼ିଗଲା, ବଟ୍ ଇଏ ଏବେ ବି ଷ୍ଟେବୁଲ ଅଛି। ଡବା ଗଡ଼ିକି ପଳେଇଲା। କିଏ? ସେ ଯୋଉ ଗୋଲାକାର ଡବାଟା ସିଏ ଗଡ଼ିକି ପଳେଇଲା, ବଟ୍ ଇଏ ଏବେ ବି ଷ୍ଟେବୁଲ ଅଛି। ଏକୁ ଏଇଠି ଅଟକେଇକି ରଖୁଛି କିଏ ତାହେଲେ? ଘର୍ଷଣ। ଏଠି ଏକୁ ଅଟକେଇ ରଖୁଛି କିଏ? ଘର୍ଷଣ। ଏଇନେ ଇଏ ବି ହଲିଗଲା, ବଟ୍ ଏତିକି ଟିଲ୍ଟରେ ଇଏ ହାଲକା ହଲିଲା, ବଟ୍ ଏତିକି ଟିଲ୍ଟରେ ଇଏ ପୁରା ଦୌଡ଼ି ପଳଉଛି। ଏଟା କାହିଁକି ଏମିତି ହଉଛି? କାହିଁକି ନା ୟାର ଯଦି ସର୍ଫେସ୍ କଥା ତମେ ଯଦି ଚିନ୍ତା କରିବ, ୟା ସର୍ଫେସ୍ କଥା, ୟା ସର୍ଫେସଟା ଯୋଉ ଏଇଟା ରହୁଛି, ୟାର ପୁରା ସର୍ଫେସଟା କ'ଣ ଗ୍ରାଉଣ୍ଡ ସହିତ ଟଚ୍ କରୁଛି, ଅର୍ଥାତ୍ ଘର୍ଷଣ ବଳଟି ପର ଡଟ୍ ଯଦି ଏଥିରେ ମୁଁ ଯଦି 1000 ଟଙ୍କା ଡଟ୍ ବସେଇବି, ପର ଡଟ୍ ଉପରେ ଘର୍ଷଣ କିଛି ନା କିଛି କାମ କରୁଛି। ତ ପର ଡଟ୍ ଉପରେ ତାର କିଛି ନା କିଛି ଘର୍ଷଣ କାମ କରୁଛି, ସେତେବେଳେ ଘର୍ଷଣ ବଳ ଟୋଟାଲ ସର୍ଫେସ୍ କଥା ଯଦି ଚିନ୍ତା କରାଯାଏ, ମଲ୍ଟିପ୍ଲାଏ ହେଇଯାଉଛି ବା ସର୍ବାଧିକ ହେଇଯାଉଛି, ହେଲା। କାହିଁକିନା ୟାର କ୍ଷେତ୍ରଫଳଟା ବହୁତ ଅଧିକା ହେଉଛି, ଯୋଉଟାକି ଗ୍ରାଉଣ୍ଡ ସହିତ ଟଚ୍ ହେଉଛି। ତ ସେଇଟା ଅଧିକା ରହୁଛି। ଯେହେତୁ ଅଧିକା ରହୁଛି, ସେଥିପାଇଁ କ'ଣ ହଉଛି ନା ଯୋଉ ଘର୍ଷଣ ବଳଟା ରହୁଛି, ହେଲା, ଯୋଉ ଘର୍ଷଣ ବଳଟା ରହୁଛି, ସେଇଟା ବି ପିଲେ ବେଶୀ ହେଇଯାଉଛି, ଯାହାଫଳରେ କି ଏଭଳିଆ ସର୍ଫେସରେ ବି ଇଏ ରନ୍ କରିପାରୁନାହିଁ। ଅପରପକ୍ଷରେ ଇଏ ହେଲା, ଅପରପକ୍ଷରେ ଇଏ କ'ଣ କରୁଛି? ୟାକୁ ଛାଡ଼ିଦେଲା ବେଳକୁ ଏଇ ଦେଖ, ଗଡ଼ି ପଳେଇଲା। ୟା କେସରେ କ'ଣ ହଉଛି ନା ସର୍ଫେସଟା ଦେଖ କେତିକି, ଗ୍ରାଉଣ୍ଡ ସହିତ ଇଏ ହାଲକା ଜଷ୍ଟ ଏତିକି ଟିକେ ଟଚ୍ ହଉଛି, ହେଲା। ଆଉ ଏତିକି ଏରିଆରେ ପୁଣି ଏ ଏରିଆଟା ଇଏ ନେଇ ପୁରା ଭଲସେ ଲାଗୁଛି ନାଇଁ, ଏଇଟା ଗୋଟେ ଜଷ୍ଟ ଏମିତିଆ ଲାଗୁଛି ଏଇଭଳିଆ, ଅର୍ଥାତ୍ ଜଷ୍ଟ ହାଲକା ଟିକିଆ ଲାଗୁଛି। ତ ସେ ଜାଗାରେ ଫ୍ରିକ୍ସନ କେତେ? ବହୁତ ଅଳ୍ପ କାମ କରିବ। ତ ଯଦି ସେ ଜାଗାରେ ଫ୍ରିକ୍ସନ ଅଳ୍ପ କାମ କରିବ, ତ ଇଏ ଇଜିଲି କ'ଣ ହବ? ଗଡ଼ିକି ପଳେଇବ ଏଇଭଳିଆ ସର୍ଫେସରେ। ବଟ୍ ଏ ଯିବନି। କାହିଁକି? କାହିଁକିନା ଏକୁ ଯଦି ମୁଁ ଫୋର୍ସଫୁଲି ଯଦି ଠେଲିବାକୁ ଟ୍ରାଏ କରେ, ହାଲକା ଟିକେ ଗୋଟେ ଯିବ, କିନ୍ତୁ ଫ୍ରିକ୍ସନ ଦ୍ୱାରା ଇଏ ଅଟକିଯିବ। କାହିଁକିନା ଏକରେ ଟିକେ ଓଜନଦାର ଅଛି, ହେଲା, ଏ ଟିକେ ଓଜନଦାର ଅଛି। ପ୍ଲସ୍ ତାକୁ ଯଦି ମୁଁ ଗଡ଼େଇବି, ସାଉଣ୍ଡ ଶୁଭିବନି। ବଟ୍ ମୁଁ ଯଦି ଏକୁ ଗଡ଼େଇବି, ଧ୍ୟାନ ଶୁଣ, ଏକୁ ଯଦି ମୁଁ ଗଡ଼େଇବି କ'ଣ ହବ? ସାଉଣ୍ଡ ଶୁଭୁଛି ନା? ବାସ୍। ଘର୍ଷଣ ପିଲେ ଧ୍ୱନି ବି କ୍ରିଏଟ୍ କରେ। ଏଇ ପଏଣ୍ଟଟା ମନେ ରଖିବ, ଏଇ ପଏଣ୍ଟଟା ମନେ ରଖିବ ଯେ ଘର୍ଷଣ ଧ୍ୱନି ବି କ୍ରିଏଟ୍ କରେ, ହେଲା। ଓକେ, ପଢିବା ତାହେଲେ। ଆଉ ଯୋଉ ଅଳ୍ପ ଟିକେ ଅଛି, ବିଷୟଟା ସାରିଦେବା। ତମ ବିଷୟ ସରିଗଲାଣି, ଆଉ ଏଇ ଗୋଟିଏ ପେଜ ଅଛି, ତମ ବିଷୟଟି ପୁରା ସରିଯିବ, ହେଲା। ଓକେ, ସୋ ତ ସେଇ ଜିନିଷଟା ହେଲା। ତ ଦେଖିବା ତାହେଲେ। ଭାବିଲ, ଶଗଡ଼ ଚକକୁ ଅଖ ସହିତ ଯଖା ଯାଇଥିବା ସ୍ଥାନରେ ବଲ୍ ବେରିଂ ବ୍ୟବସ୍ଥା କଲେ ଶଗଡ଼ ଆହୁରି କେତେ ସହଜରେ ଗଡ଼ନ୍ତା। ବଟ୍ ଆମେ ତାକୁ ଜଷ୍ଟ ଏମିତି ଗୋଟେ ଡଣ୍ଡା ପୁରେଇ ଦେଇକି ବଡ଼ ହୋଲ୍ ଭିତରେ ଦେଇ ଚକଟା ଗଡ଼େଇ ଦଉଛନ୍ତି, ତ ସେ ବିନ୍ଦାସ ଗଡ଼ୁଛି ନା କ'ଣ? ତଦ୍ୱାରା ଶଗଡ଼ର ବେଗ ବଢ଼ନ୍ତା ଓ ବଳଦମାନଙ୍କୁ କମ୍ ପରିଶ୍ରମ କରିବାକୁ ପଡ଼ନ୍ତା। କ'ଣ କରିବା, ସେତେବେଳକୁ ଆମର ଏତେ ଟେକ୍ନୋଲୋଜି ଏତେ ଡେଭଲପ୍ ନଥିଲା। ଆମ୍ଭେମାନେ ଅକ୍ସିଜେନ ତ ଏତିକି ଆମର ଗଲା ଘର୍ଷଣ ବିଷୟରେ, ହେଲା। ଏବେ ଆମେ ପଢିବା ମେନ୍ ଇମ୍ପୋର୍ଟାଣ୍ଟ ଯୋଉ ପ୍ରବାହ ଘର୍ଷଣ, ଫ୍ଲୁଇଡ ଫ୍ରିକ୍ସନ। ଫ୍ଲୁଇଡ ମାନେ କ'ଣ ଜାଣିପାରୁଛ ନା? ତରଳ। ଫ୍ଲୁଇଡ ମାନେ ତରଳ, ଗ୍ୟାସୀୟ, ହେଲା। ସଲିଡ, ଫ୍ଲୁଇଡ। ସଲିଡ ତ ଜାଣିପାରୁଛ, କଠିନ। ଏଇଟା ଆମର ସଲିଡ ହବ, କାହିଁକିନା ଏହାର ଗୋଟେ ଆକାର ଆକୃତି ଅଛି। ତ ଇଏ ଆମ ପାଇଁ ସଲିଡ ହବ, ଇଏ ବି ଆମ ପାଇଁ ସଲିଡ ହବ। ୟାର ଆକାର ଆକୃତି ଚେଞ୍ଜ ହେଇପାରେ, ବଟ୍ ଫିର ବି ଇଏ ସଲିଡ ନା ନାଇଁ? ୟାକୁ ପିଚକାଅ, ଯାହା ବି କିଛି କର, ୟାର ଗୋଟେ ରୂପ ଅଛି। ପାଣିକୁ କେବେ ପିଚକେଇଛ ନା ହାୱାକୁ କେବେ ପିଚକେଇଛ? ତାର ତ କିଛି ରୂପ ରଙ୍ଗ ନାହିଁ। ଯୋଉ ରୂପରେ ଢାଳିବ ସେଇ ରୂପରେ ହେଇଯିବ। ବଟ୍ ୟାର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଆକାର ଆକୃତି ଅଛି। ଓକେ, ୟାର ବି ଗୋଟେ ନିର୍ଦ୍ଦିଷ୍ଟ ଆକାର ଆକୃତି ଅଛି। ବର୍ତ୍ତମାନ ପ୍ରବାହ ଘର୍ଷଣ କ'ଣ ହେଲା, ଏଇ ଜିନିଷଟା ପଢିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ବିଷୟଟା ଏଇଟା ଅଛି। ପ୍ରବାହ ଘର୍ଷଣ କ'ଣ? ପ୍ରବାହ ଘର୍ଷଣ ଏଇଟା ବି ଜାଣିବା ଆଜି ଆମ୍ଭେମାନେ। ଏ ସଇଲାଣି, ଏ ତମେ ଗୁଡ଼ା ଛାନିଆ ହେଇଗଲାଣି, ମୁଁ ଜାଣିଛି। ସଇଲାଣି, ବିଷୟଟା ସଇଲାଣି, ହେଲା। ଜଷ୍ଟ କୋଅପରେଟ୍। ଆମ୍ଭେମାନେ ଅକ୍ସିଜେନ, ନାଇଟ୍ରୋଜେନ, ହାଇଡ୍ରୋଜେନ ଇତ୍ୟାଦି ଗ୍ୟାସର ନାମ ଆମେ ନିଶ୍ଚିତ ଶୁଣିଛେ। ହଁ ସାର୍, ଶୁଣିଛେ। ବାୟୁ ଏହିପରି କେତେକ ଗ୍ୟାସର ମିଶ୍ରଣ। ଏହିପରି ଅନେକ ଗ୍ୟାସ ବାୟୁମଣ୍ଡଳ, ଆମର ଏଇ ବାୟୁମଣ୍ଡଳରେ ଅଛି। ବୃକ୍ଷଲତା, ପଶୁପକ୍ଷୀ, ମଣିଷ ସମସ୍ତେ ଏହି ବାୟୁମଣ୍ଡଳ ମଧ୍ୟରେ ରହିଛନ୍ତି। ସେହିପରି ମାଛ, କଇଁଛ, କୁମ୍ଭୀର ଇତ୍ୟାଦି ଜଳଚର ଜୀବ ଜଳରେ ବାସ କରନ୍ତି। ଜଳ ପରି ଅନ୍ୟାନ୍ୟ କେତେକ ତରଳ ପଦାର୍ଥର ନାମ ତମେ ଶୁଣିଛ। ବିଜ୍ଞାନରେ ଉଭୟ ତରଳ ଗ୍ୟାସ ପଦାର୍ଥକୁ ପ୍ରବାହ କୁହନ୍ତି। ଘର୍ଷଣ ତ ପଛ କଥା, ଘର୍ଷଣ ତ ଆମେ କେତେ କ୍ଲାସରେ ଚିଲେଇକି ଆଇଲେଣି। ବଳ ଗତିରେ ଘର୍ଷଣ ଘର୍ଷଣ ହେଇକି ମରିଗଲେ। ସେଇ ବିଷୟ ଚାଲିଗଲା, ପାଞ୍ଚଟା ବିଷୟ, ପାଞ୍ଚଟା କ୍ଲାସ ଚାଲିଗଲା। ଏଠି ବି ଘର୍ଷଣ କ୍ଲାସରେ, ଫାର୍ଷ୍ଟ କ୍ଲାସରେ ତ ଯାହା ବି କିଛି ଗଲା, ସେକେଣ୍ଡ କ୍ଲାସରେ ବି ଘର୍ଷଣ ଘର୍ଷଣ ହେଇକି ଆମେ ମରିଗଲେ। ଏବେ ବି ଘର୍ଷଣ ତ ତମେ ଜାଣିପାରୁଛ, ବଟ୍ ପ୍ରବାହ ସେଇ ଜିନିଷଟା କ'ଣ, ସେଇ ଜିନିଷଟା ଏଠି କୁହାହଉଛି। ବିଜ୍ଞାନ ଭାଷାରେ ଉଭୟ ତରଳ ଗ୍ୟାସୀୟ ପଦାର୍ଥକୁ ପ୍ରବାହ କୁହାଯାଏ। ପୁରା ସିମ୍ପଲ ଡେଫିନେସନ ହେଲା, କିଛି ରକେଟ ସାଇନ୍ସ ନାହିଁ, କିଛି କୌଣସି ପ୍ରୋବ୍ଲେମ ନାହିଁ।
ଜଷ୍ଟ ଇଜି ୱେରେ ମନେ ରଖିବ, ତରଳ ଆଉ ଗ୍ୟାସୀୟ ପଦାର୍ଥକୁ ଫ୍ଲୁଇଡ କହନ୍ତି। ଗୋଟେ ସଲିଡ, ଗୋଟେ ଫ୍ଲୁଇଡ, ଦି ଜଣ ଧନ ଭାଇ। ସଲିଡଟା ଜାଣିପାରୁଛ, ଷ୍ଟ୍ରଙ୍ଗ ହେଲା, ଯାହାର ଗୋଟେ ନିର୍ଦ୍ଦିଷ୍ଟ ରୂପ ଆକୃତି ଅଛି, ତାକୁ ଆମେ ସଲିଡ ଅବସ୍ଥା କହିଥାଉ। ବଟ୍ ଯେତେବେଳେ କଥା ଆସୁଛି ଫ୍ଲୁଇଡ ବା ଲିକ୍ୱିଡ ମାନଙ୍କ କଥା ହେଲା, ଯେତେବେଳେ ଫ୍ଲୁଇଡ ବା ଲିକ୍ୱିଡ ମାନଙ୍କ କଥା ଆସୁଛି, ସେ ସେନ୍ସରେ କ'ଣ ହଉଛି ନା ଉଭୟ ତରଳ ଓ ଗ୍ୟାସୀୟ ପଦାର୍ଥକୁ ପ୍ରବାହ କହନ୍ତି, ଅର୍ଥାତ୍ ଫ୍ଲୁଇଡ ବୋଲି କହନ୍ତି। ହେଲା, ବିଜ୍ଞାନ ଭାଷାରେ। ଜଳଚର ଜୀବ ଜଳରେ ଏବଂ ବାୟୁରେ ରହୁଥିବା ଜୀବ ବାୟୁରେ ଯାତାୟାତ କରନ୍ତି। ଡଙ୍ଗା, ମୋଟର, ଲଞ୍ଚ, ଜଳଜାହାଜ ଇତ୍ୟାଦି ନିର୍ଜୀବ ବସ୍ତୁ ମଧ୍ୟରେ ଜଳରେ ଗତି କରନ୍ତି ଏବଂ ରକେଟ, ଉଡ଼ାଜାହାଜ, ହେଲିକପ୍ଟର ଇତ୍ୟାଦି ଯାନ ବାୟୁରେ ଗତି କରିଥାନ୍ତି। ତରଳ ଗ୍ୟାସୀୟ ପଦାର୍ଥ ବିଶିଷ୍ଟ ମାଧ୍ୟମରେ ସଜୀବ ନିର୍ଜୀବମାନଙ୍କ ଗତି ବେଳେ ଏକ ପ୍ରକାର ଘର୍ଷଣ ବଳ ଗତିଶୀଳ ବସ୍ତୁଟି ଉପରେ କ୍ରିୟାଶୀଳ ହୋଇଥାଏ। ଏହାକୁ ସାଧାରଣ ଭାବେ ପ୍ରବାହ ଘର୍ଷଣ ବୋଲି କୁହାଯାଏ। ଅର୍ଥାତ୍ ମୁଁ ବର୍ତ୍ତମାନ ଏଇ ସର୍ଫେସରେ ୟାକୁ ଯୋଉ ରନ୍ କରାଉଛି, ୟା ଉପରେ ଯୋଉ ଘର୍ଷଣ ଲାଗୁଛି, ଏ ତ ଠିକ ଅଛି। ୟା ଉପରେ ଯୋଉ ଘର୍ଷଣ ଲାଗୁଛି, ଏ ବେସିସରେ ତ ଆମେ ବହୁତ କିଛି ପଢିକି ଆଇଲେ। ବଟ୍ ଯେତେବେଳେ କଥା ଆସୁଛି ପାଣି ଭିତରକୁ ଚଲେଇବା ବା ଯେତେବେଳେ ୟାର ତଳ ସର୍ଫେସଟା ଯାହା ସହିତ ଘର୍ଷଣ ହବ, ସେ ତଳ ସର୍ଫେସଟା ବି ଚେଞ୍ଜ ହେଇଗଲା, ତ ସେଠି ବି ଘର୍ଷଣର ବହୁତ କିଛି ଚେଞ୍ଜ ଆସିବ। ସଲିଡ ଷ୍ଟେଟରେ ତ ଠିକ ଅଛି, ବଟ୍ ଯେତେବେଳେ କଥା ଆସୁଛି ଲିକ୍ୱିଡ କି ଗ୍ୟାସରେ, ସେଟା କାହା ଭିତରେ ଯାଉଛି? ଫ୍ଲୁଇଡ ଭିତରେ ବା ପ୍ରବାହ ଭିତରେ ଯାଉଛି। ତ ସେଠି ଯୋଉ ଘର୍ଷଣଟା ଫିଲ୍ ହୁଏ ଗୋଟେ ବସ୍ତୁକୁ, ସେ ପ୍ରକାର ଘର୍ଷଣ କୁହାଯାଏ ପିଲା ପ୍ରବାହ ଘର୍ଷଣ। ହେଲା, ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ଡ୍ରାଗ ମଧ୍ୟ କହନ୍ତି। ଶୁଣିଥିବ ଡ୍ରାଗଟା କହନ୍ତି ନା, ପାଣି ବା ଜାହାଜ ଭିତରେ ଚାଲୁଥିବ, ଯଦି ପ୍ୟାରାସୁଟ ଖୋଲି ଦେଇଥିବ, ହେଲା, ଯେ ପାରାଗ୍ଲାଇଡିଂ କରନ୍ତି ଶୁଣିଛ ନା, ଯୋଉ ଜାହାଜ ତଳୁ ଖସି ପଡନ୍ତି ପ୍ୟାରାସୁଟ ନେଇକି, ପ୍ୟାରାସୁଟ ଖୋଲିକି ଏମିତି ବେଲୁନ ଭଳିଆ ହେଇଥିବ, ଗୋଟେ ଛତାଟା ହେଇଥିବ, ଧରି ଖସନ୍ତି, ଦେଖିଛ ନା ପ୍ୟାରାସୁଟ? ସେଟା କଣ କରେ? ଡ୍ରାଗ କ୍ରିଏଟ କରେ। ଅର୍ଥାତ୍ ହାୱାଟା ଆମେ ତଳକୁ ଆସୁଛେ, ହାୱା ଉପରକୁ ଯାଉଛି, ଆମକୁ ଅପୋଜିସନ ଦଉଛି। ହାୱାଟା ଯୋଉ ଉପରକୁ ଯାଉଛି, ଆମ ବଡିର ସେପ୍ ଏମିତି, ହାୱା ଆମର କିଛି ଫରକ ପଡିପାରେନି। ବଟ୍ ଯୋଉ ପ୍ୟାରାସୁଟ ଆମ ସହିତ ଆଟାଚ ଥାଏ, ହାୱାଟା ଯାଇ ତା ଦେହରେ ପିଟି ହୁଏ। ଓକେ, ତ ହାୱାଟା ଯେତେବେଳେ ତା ଦେହରେ ପିଟି ହଉଛି, ସେ ସେନ୍ସରେ କଣ ହଉଛି ନା ସେ ସବୁ ହାୱାକୁ କଲେକ୍ଟ କରିନଉଛି। ତ ହାୱାକୁ ସେତେବେଳେ କଲେକ୍ଟ କରିନଉଛି, ସେତେବେଳେ କି ସେଟା ଗୋଟେ ବୋଝ ହେଇଯାଉଛି, ଯୋଉଟା କି ଆମ ସ୍ପିଡକୁ ସ୍ଲୋ କରିଦଉଛି, ଆମେ ସେଫ୍ ଲ୍ୟାଣ୍ଡିଂ କରିପାରୁଛେ। ଓକେ, ଏଗୁଡ଼ା ସବୁ ମନେ ରଖିବ ପିଲା, ଏଗୁଡ଼ା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା। ପ୍ରବାହ ଘର୍ଷଣ ପିଲେ ନିମ୍ନଲିଖିତ କାରକ ଉପରେ ନିର୍ଭର କରେ। ପ୍ରବାହ ଘର୍ଷଣ ଏମିତି ଖାଲିଟାରେ ହୁଏନି, କିଛି ଜିନିଷ ଉପରେ ଡିପେଣ୍ଡ କରେ। ଗୋଟେ ହଉଛି ପ୍ରବାହ ମଧ୍ୟରେ ବସ୍ତୁର ବେଗ, ଗୋଟେ ହଉଛି ବସ୍ତୁର ଆକୃତି, ଆଉ ଗୋଟେ ହଉଛି ପ୍ରବାହର ପ୍ରକୃତି ବା ଧର୍ମ। ତିନିଟା ଜିନିଷ ଉପରେ ଡିପେଣ୍ଡ କରେ। ଜାଣିବା ତାହେଲେ କଣ କଣ ସେଗୁଡ଼ିକ। ପ୍ରବାହ ମଧ୍ୟରେ ଗତିଶୀଳ ହେବା ପାଇଁ ବସ୍ତୁମାନଙ୍କୁ ପ୍ରବାହ ଘର୍ଷଣ ଅତିକ୍ରମ କରିବାକୁ ପଡ଼ିବ। ତଦ୍ୱାରା ଗତିଶୀଳ ବସ୍ତୁଟିର କିଛି ଶକ୍ତି ହ୍ରାସ ପାଏ। ପ୍ରବାହ ଘର୍ଷଣ କମ କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି। ଆସ ଦେଖିବା ସେଗୁଡ଼ିକ କଣ କଣ। ଚଢ଼େଇଟିଏ ବାୟୁ ମଧ୍ୟରେ ଉଚ୍ଚରେ ଉଡ଼ିବା ବେଳେ ଦେଖିଥିବ, ଏହି ସମୟରେ ଚଢ଼େଇଟିର ଆକୃତି କିପରି ହୋଇଥାଏ? ଏହାର ଡେଣା ଦୁଇଟି ମେଲା ରହି ଲାଞ୍ଜଟି ସିଧା ଭାବରେ ରହିଥାଏ ଏବଂ ମୁଣ୍ଡଟି ଛୋଟ ଓ ଗୋଜିଆ ହୋଇଥାଏ। ଡେଣା ଦ୍ୱାରା ଆହୁଲା କରି ଏହା ଆଗକୁ ଗତି କରେ। ଗାଡ଼ି ମାନଙ୍କ ସେପ୍ ଦେଖିଥିବ, କୋଉଟା ଗୋଟେ ଏମିତିଆ ହେଇକି ଗୋଟେ ଏମିତିଆ ଯାଇଥାଏ, ଅର୍ଥାତ୍ କଣ ବାୟୁ କାଟି ପାଇଲା ଭଳିଆ କଣ୍ଡିସନ ତାଙ୍କ ଭିତରେ କରାଯାଏ। ନହେଲେ କଣ ହବ ନା ବାୟୁକୁ ସେ ଅଧିକା କ୍ୟାପଚର କରି କରି ଚାଲିବ, ବାୟୁକୁ କ୍ୟାପଚର କରି କରି ଚାଲିଲେ ପ୍ୟାରାସୁଟ ଭଳିଆ ଅବସ୍ଥା ହେଇଯିବ, ଅର୍ଥାତ୍ ଗାଡ଼ି ସ୍ଲୋ ହେଇଯିବ। ତମେ ଗଡ଼ିବାକୁ ଶୀଘ୍ର ଚେଷ୍ଟା କରୁଥିବ, ଗାଡ଼ି ସ୍ଲୋ ହେଇଯିବ। ଆଉ ଗାଡ଼ି ସ୍ଲୋ ହେଇଗଲେ ସରିଗଲା, ଆଉ କଣ? ଗାଡ଼ିକୁ ସ୍ପିଡ ବଢ଼ିବାକୁ ହେଲେ ଇଞ୍ଜିନକୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ, ଅର୍ଥାତ୍ ତେଲ ସେ ଅଧିକା ପିଇବ, ଇକୋନୋମି ଉପରେ ବି ବହୁତ ଡ୍ୟାମେଜ ଆସିବ। ତ ସେଇଥିପାଇଁ ତାର ଏରୋଡାଇନାମିକ ଉପରେ ବି ଫରକ କରାଯାଏ। ଏ ଉଡ଼ାଜାହାଜ କେସରେ ବି ସେଇଆ। ଉଡ଼ାଜାହାଜ ଦେଖିଥିବ ପୁରା ଗୋଟେ ମିସାଇଲ ଭଳିଆ ହେଇଥାଏ। ଗୋଟେ ମିସାଇଲ ଗୁଡ଼ା ବି ଦେଖିଥିବ ଗୋଟେ ଗୁଜିଆ ସେପ୍ର ହେଇଥାଏ। କାହିଁକି ହେଇଥାଏ? କାରଣ ସେ ହାୱାକୁ ଇଜିଲି ଭେଦ କରିକି ଯାଇପାରିବେ। ହେଲା, ହାୱାକୁ ଇଜିଲି ଭେଦ କରି ଯାଇପାରିବେ ଆଉ ତାଙ୍କୁ ଏଥିରେ ଇନ୍ଧନ ବହୁତ କମ ଖର୍ଚ୍ଚ ହବ। ଓକେ, ଚଢ଼େଇଟିଏ ହେଲା, ଚଢ଼େଇଟିଏ ତମେ ଯଦି ଲକ୍ଷ୍ୟ କରିବ, ଚଢ଼େଇଟିଏ ବାୟୁ ମଧ୍ୟରେ ଉଚ୍ଚରେ ଉଡ଼ିବା ବେଳେ ଦେଖିଥିବ, ଏହି ସମୟରେ ଚଢ଼େଇଟିର ଆକୃତି କିପରି ହୋଇଥାଏ? ଏହାର ଡେଣା ଦୁଇଟି ମେଲା ରହି ଲାଞ୍ଜଟି ସିଧା ଭାବରେ ରହିଥାଏ ଏବଂ ମୁଣ୍ଡଟି ଛୋଟ ଓ ଗୋଜିଆ ହୋଇଥାଏ। ଡେଣା ଦ୍ୱାରା ଆହୁଲା କରି ଏହା ଆଗକୁ ଗତି କରିଥାଏ। ଓକେ, ଲାଞ୍ଜ ହଲାଇ ଏହା ଗତିର ଦିଗ ପରିବର୍ତ୍ତନ କରେ। ମୁଣ୍ଡଟି ଛୋଟ ଓ ଗୋଜିଆ ହୋଇଥିବାରୁ ଡେଣା ଦୁଇଟି ମେଲା ରହି ଭୂ ସମାନ୍ତର ଭାବରେ ବାୟୁର ଘର୍ଷଣ ବା ପ୍ରବାହ ଘର୍ଷଣ କମ ହୁଏ। ହେଲା, ପ୍ରବାହ ଘର୍ଷଣ ଭାବିବନି ରକେଟ ସାଇନ୍ସ। ପ୍ରବାହ ଅର୍ଥ ଫ୍ଲୁଇଡ ବା ତରଳ ଗ୍ୟାସ ପଦାର୍ଥର ଯୋଉ ବସ୍ତୁଟି ଟ୍ରାଭେଲ କରେ, ସେ ତରଳ ପଦାର୍ଥ ହଉ କି ଗ୍ୟାସୀୟ ପଦାର୍ଥ, ସେ ବସ୍ତୁଟି ଉପରେ ତାଙ୍କ ମଧ୍ୟରେ ଟ୍ରାଭେଲ କରିବା ଯୋଗୁଁ ସେ ଯୋଉ ପ୍ରେସର ପକାନ୍ତି ବା ସେ ଯୋଉ ଘର୍ଷଣ କ୍ରିଏଟ କରାନ୍ତି ସେ ବସ୍ତୁ ପାଇଁକା, ସେ ଘର୍ଷଣଟିକୁ ପ୍ରବାହ ଘର୍ଷଣ କୁହାଯାଉଛି। ହେଲା, ପୁରା ସିମ୍ପଲ ୱେରେ ତମକୁ କହିଦଉଛି। ହେଲା, ପ୍ରବାହରେ ଘର୍ଷଣ କ୍ରିଏଟ ହଉଛି, ସେଥିପାଇଁ ପ୍ରବାହ ଘର୍ଷଣ। ପ୍ରବାହ କଣ? ଗୋଟେ ଫ୍ଲୁଇଡ। ହେଲା, ଆଉ ସେ ଫ୍ଲୁଇଡଟା କଣ? ଓଡ଼ିଆରେ କହିତେ ଗଲେ ଖାଣ୍ଟି ଓଡ଼ିଆରେ ତରଳ କିମ୍ବା ଗ୍ୟାସୀୟ ପଦାର୍ଥ, ଯୋଉ ପଦାର୍ଥରେ ଯୋଉ ବସ୍ତୁଟି ଆମର ଟ୍ରାଭେଲ କରେ। ବିବର୍ତ୍ତନ ପ୍ରକ୍ରିୟାରେ ପକ୍ଷୀମାନେ ଏପରି ଆକୃତି ପାଇଛନ୍ତି ଯଦ୍ୱାରା ସେମାନେ ସ୍ୱଚ୍ଛନ୍ଦରେ ଗତି କରିପାରୁଛନ୍ତି। ଲକ୍ଷ୍ୟ କଲେ ଜାଣିହେବ ଯେ ମାଛ ଓ କଇଁଚ ମାନେ ମଧ୍ୟ ଜଳରେ ଚଳପ୍ରଚଳ ହେବା ପାଇଁ ଅନୁକୂଳ ଆକୃତି ପାଇଛନ୍ତି। ବୈଜ୍ଞାନିକମାନେ ପ୍ରକୃତିର ଏହି ସୂଚନାଟି ପାଇ ସେହିପରି ଆକୃତି ବିଶିଷ୍ଟ ଉଡ଼ାଜାହାଜ, ହେଲିକପ୍ଟର ଇତ୍ୟାଦି ଯାନ ନିର୍ମାଣ କରିପାରୁଛନ୍ତି। ଏହାଦ୍ୱାରା ପ୍ରବାହ ମଧ୍ୟରେ ଗତିଶୀଳ ଯାନଟି ଉପରେ ପ୍ରବାହ ଘର୍ଷଣ ବହୁ ପରିମାଣରେ କମିଯାଏ। ତେଣୁ ଯାନଟିର ଗତି ପାଇଁ ଅଳ୍ପ ଶକ୍ତି ବିନିଯୋଗ କରିବାକୁ ପଡ଼େ। ହେଲା, ଆଜିକା ପାଇଁ ପିଲେ ଏତିକି। ଦେଖା ହବ ତମ ସହିତ ନେକ୍ସଟ କ୍ଲାସ। ତମର ଏ ବିଷୟଟି ସରିଗଲା, ବିଜ୍ଞାନ ସରିନାହିଁ। ନେକ୍ସଟ କ୍ଲାସ ଆମେ ଧ୍ୱନି ପଢିବା। ହେଲା, ତାପରେ ଆମେ ଅନ୍ୟ କିଛି ବିଷୟ ପଢିବା। ହେଲା, ଧ୍ୱନି ପଢିବା, ପୁଣି ବହୁତ ଦିନ ବିଜ୍ଞାନ ପଢିବାନି। ନେକ୍ସଟ କ୍ଲାସଟା ଟିକେ ପରିଶ୍ରମ କରିଦିଅ। ଧ୍ୱନି, ଆମେ ଧ୍ୱନି, ମହେନ୍ଦ୍ର ସିଂ ଧୋନି ନୁହେଁ, ଧ୍ୱନି ସାଉଣ୍ଡ ପଢିବା। ଆଉ ଏଇ ଯୋଉ ଘର୍ଷଣ ଦ୍ୱାରା ତମେ ଯୋଉ ମାଇକ୍ରୋଫୋନରେ ଯୋଉ ସାଉଣ୍ଡଟା ଶୁଣିଲ, ତା ପଛରେ ବି ରିଜିନ୍ ଅଛି। କାହିଁକି ରିଜିନ୍ ଅଛି, ସେଇଟା ସେଇ ବିଷୟରେ ଜାଣିବ, ସେଇ ବିଷୟରେ କ୍ଲାରିଟି ଦିଆଯାଇଛି। ହେଲା, ସବୁ ଏଇଠି କହିଦେମି, ବିଷୟ ପଢିବନି ତମେ ନା, ଭାରି ଖତରନାକ ତମମାନେ। ଓକେ, ଆଜିକା ପାଇଁ ଏତିକି। ତମ ସହିତ ନେକ୍ସଟ କ୍ଲାସ ଦେଖା ହବ, ସେତେ ପର୍ଯ୍ୟନ୍ତ ବାଏ ବାଏ।